Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବମ କେବଲମ। ଓಂ ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଏପିସୋଡ ନମ୍ବର 133, 133, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। So Secret Knowledge, episode number 133, page 58. ଆମେ ଆଜି ଆଲୋଚନା କରିବା ଶୁଭ ଏବଂ ଅଶୁଭର କାହାଣୀ, the tale of good and evil. ଗତକାଲି ଆମେ ତିନୋଟି ଲାଇନ ପଢିଥିଲେ, ତାର ପର୍ଯ୍ୟାପ୍ତ ଭାବରେ ଆମେ ସଂକ୍ଷିପ୍ତ ଭାବରେ ତାର କିଛି ପରିମାଣରେ ଆଲୋଚନା କରିଥିଲେ। ତାର ସେକେଣ୍ଡ ପାର୍ଟକୁ ଆମେ ଯିବା। ଆଉ ମୁଖ୍ୟତଃ ଆଜି ଆମେ ଆଲୋଚନା କରିବା ଏବଂ ଦେଖିବାକୁ ଯିବା ଗୁଡ ଆଉ ଏଭିଲ, ତାଙ୍କ ଭିତରେ ପାର୍ଥକ୍ୟ କଣ, ଯାହା ମୁଁ ଆପଣଙ୍କୁ କେବଳ ମନେ ପକେଇ ଦଉଛି। They have no portion in the good that dies. ଏମିତି କିଛି ସତ୍ୟ ଅଛି ଯାହା ହଉଛି କ୍ଷୀଣସ୍ଥାୟୀ, ଏମିତି କିଛି ଶ୍ରେୟ ଅଛି ଯାହା ନିଶ୍ଚିହ୍ନ ହେଇଯିବ, ସେଥିରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ଯୋଉଟାକି ନର୍ମାଲି ମଣିଷ କରୁ, ଆମେ ସବୁ କରୁ, ସବୁଥିରେ ଯିବା, ମୁଣ୍ଡ ଖେଳେଇବା, ସବୁଥିରେ ଯାଇ ପଶିଯିବା, କଣ ହଉଛି ଦେଖିବା, ଯଦି ରହିଗଲା ତ ଭଲ, ଯଦି ନ ରହିଲା ଛାଡ଼ି ଦେଇକରି ଆଉ ଗୋଟେ ବାଟକୁ ଚାଲିଯିବା। ନର୍ମାଲି ଆମେ ଏଇ ଜିନିଷ କରୁ। କିନ୍ତୁ ଯୋଉମାନଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଯୋଉ ଦେବତାଗଣଙ୍କ କଥା, ସେମାନେ ଯୋଉଠି ଦେଖୁଛନ୍ତି କ୍ଷଣସ୍ଥାୟୀ, ଯାହାର ସ୍ଥିତି ହଉଛି କ୍ଷଣସ୍ଥାୟୀ, ଯୋଉ ଶ୍ରେୟଟା ନିଶ୍ଚିହ୍ନ ହୋଇଯାଏ, ସେଥିରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ମ୍ୟୁଟ, ପିଓର, ନିର୍ବାକ ହେଇଥାନ୍ତି, ପବିତ୍ରତା ଭିତରେ ଥାନ୍ତି, ଶୁଦ୍ଧ। They share not any evil in the evil done. କୌଣସି ଅଶୁଭ କାମରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ଏକ ତ ପ୍ରଥମ ହଉଛି କଣ, ଯାହା ଯୋଉ ଶ୍ରେୟଟା ନିଶ୍ଚିହ୍ନ ହେଇଯିବ ସେଥିରେ ସେମାନେ ଭାଗିଦାର ହୁଅନ୍ତି ନାହିଁ। କୌଣସି କାମ ଯଦି ଅଶୁଭ କର୍ମ, ତା ଦେହରେ ସେମାନେ ମୁଣ୍ଡ ଖେଳାନ୍ତି ନାହିଁ। ପ୍ରଥମ ଲାଇନରେ ଆମେ ଗୁଡ ଦେଖିଥିଲେ, ଗୁଡ that dies. ସେକେଣ୍ଡରେ କହୁଛନ୍ତି ଏଭିଲ ଡନ୍। ତେଣୁ ଗୁଡ ପ୍ରଥମ ଲାଇନରେ ଦେଖିଥିଲେ, ସେକେଣ୍ଡରେ ଏଭିଲ ଦେଖିଥିଲେ, ଯାହାରି ଉପରେ ଆମେ ଆଜି କିଛିଟା ଆଲୋଚନା କରିବା। Else might their strength be marred and could not save. ଯଦି ସେଇ ସଂକ୍ଷିପ୍ତତା ଭିତରେ ଏବଂ ଅଳିକ କ୍ଷଣିକ ଶ୍ରେୟ ଭିତରେ ସେମାନେ ମୁଣ୍ଡ ଖେଳାନ୍ତି, ଭାଗିଦାର ହୁଅନ୍ତି, ଏବଂ ଯାହା ଅଶୁଭ କର୍ମ ସେଥିରେ ଯଦି ସେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କର ଶକ୍ତି କଣ, ସାମର୍ଥ୍ୟଟା କ୍ଷୁଣ୍ଣ ହେଇଯିବ ଏବଂ ସେମାନେ ଯାହାକୁ ରକ୍ଷା କରିବାକୁ ଆସିଛନ୍ତି ଆମକୁ, ପୃଥିବୀକୁ, ତାହା କେବେ ଫଳପ୍ରଦ ହେବ ନାହିଁ, ଅସମର୍ଥ ହେଇପଡ଼ିବ। ତେଣୁ ସେଇ ଯୋଉ ଆଲୋଚନା କରିଥିଲେ ଆମେ, ଆଜି ତାର କିଛି ପରିମାଣରେ ଆମେ ଦେଖିବା ଗୁଡ କଣ, ଏଭିଲ କଣ, ତାଙ୍କ ଭିତରେ ପାର୍ଥକ୍ୟ କଣ, ତାଙ୍କ ଭିତରେ ସମ୍ପର୍କ କଣ, ତାରି ଭିତରେ ଆମେ କ୍ଷଣିଟି ଆମେ ଦେଖିବାକୁ ଆମେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା। ଅଧିକାଂଶ ସମୟରେ ଆମେ କଣ କରୁ ନା, ଆମେ ପ୍ରକୃତରେ ଜାଣିନୁ ଗୁଡ କଣ, ଶୁଭ କଣ, ଅଶୁଭ କଣ, ଶିବ କଣ, ଅଶିବ କଣ, ଆମେ ଜାଣିନୁ। ଏଟା ହଉଛି ଗୋଟେ ମେଣ୍ଟାଲ ଫେନୋମେନନ, ଗୋଟେ ମାନସିକ ପ୍ରକ୍ରିୟା ଏବଂ ମାନସିକ ପ୍ରସ୍ତୁତିକୁ ଧରିକିରି ଆମେ ଚାଲିଛୁ। ପ୍ରକୃତରେ ବାସ୍ତବିକ ସେ କଣ ଆମେ ଜାଣିନୁ। ବାରମ୍ବାର ସେଇ କଥା କହୁଛୁ, ଇଏ ହଉଛି ଏକ ମାନସିକ ବିଶ୍ଳେଷଣ। ସେଇ ମାନସିକତାକୁ ନେଇକିରି ଆମେ ଆମର ମନ, ଆମେ ଯାହା ବୁଝୁଛୁ ତାକୁ ବିଚାର କରିଦେଇଛୁ। ଅଶୁଭ ହଉଛି କଣ ନା ଶୁଭର ଅବର୍ତ୍ତମାନ, ଯୋଉଠି ଶୁଭ ନାହିଁ ସେଠି ଅଶୁଭ। ଅଶୁଭ ହଉଛି କଣ ନା ଶିବର ଅବର୍ତ୍ତମାନ, ଆବସେନ୍ସ। ଯାହା ହଉ, ଆମେ ତାରି ଭିତରକୁ ଗତକାଲି ଆମେ କିଛିଟା ଦେଖିଥିଲେ, ଗତ ବର୍ତ୍ତମାନ ଆମେ ତାରି ଭିତରକୁ ଦେଖିବା। ପ୍ରଥମେ ଦେଖିବା ଆମେ କଣ ନା ଗୁଡ କଣ, ଏଭିଲ କଣ, ଆଉ ଗୁଡ will ଭିତରେ ହାଉ ଦେ ଆର୍ ରିଲେଟେଡ। ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତାକୁ ଭିତରେ କହୁଛି, ମନରୁ ଆମେ କିଛି କହୁନାହୁଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଭିଲ ହଉଛି କଣ, in God's providence there is no evil. ଅନ୍ଧାର ଏଇଠି, ଅବିଦ୍ୟା ଏଇଠି, ଯେତେବେଳେ ଲୋୟର ହେମିସ୍ଫିୟରରେ ରହୁଛନ୍ତି, ନିଶ୍ଚେତନା ଏଇଠି, ମୃତ୍ୟୁ ଏଇଠି, ଯନ୍ତ୍ରଣା ଏଇଠି, ବାର୍ଦ୍ଧକ୍ୟ ଏଇଠି। ଯେତେବେଳେ ଇଏ ସ୍ତରରୁ ଉଠିକିରି ଆମେ ଯେତେବେଳେ ଚାଲିଯାଉ ଇନ୍ ଗଡ୍ସ ପ୍ରୋଭିନ୍ସ, ସେଠି ଏ ଜିନିଷ ନାହିଁ। କାରଣ ପ୍ରଥମରୁ ଆପଣମାନଙ୍କୁ ସେଇ ଜିନିଷ ବାରମ୍ବାର କୁହାଯାଇଛି ଯେ ସତ୍ୟ ଚାରୋଟି ଜିନିଷ ଏଠିକି ଆସିଥିଲା, ତାର ନେଚର ଅପୋଜିଟକୁ ସେ ଗ୍ରହଣ କଲା। ସତ୍ୟଟା ମିଥ୍ୟା ହେଇଗଲା, ଆନନ୍ଦଟା ନିରାନନ୍ଦ ହେଇଗଲା, ଆଲୋକଟା ଅନ୍ଧକାର ହେଇଗଲା, ଜୀବନଟା ମୃତ୍ୟୁ ହେଇଗଲା।
ନେଚର ଅପୋଜିଟ। କିନ୍ତୁ ସେଠି ସେ ଜିନିଷ ନଥିଲା। ସେଠି ସତ୍ୟ ଥିଲା, ଜ୍ୟୋତି ଥିଲା, ଅତିଚେତନା ଥିଲା, ଆନନ୍ଦ ଥିଲା, ଅମରତ୍ୱ ଥିଲା। କିନ୍ତୁ ସେଗୁଡାକ ଯେତେବେଳେ ଏପଟକୁ ଆସିକରି ପହଞ୍ଚିଲା, ସେଟା ହାୟର ହେମିସ୍ଫିୟର। ଯେତେବେଳେ ଲୋୟର ହେମିସ୍ଫିୟରକୁ ଆସିଲା, ସେଗୁଡା ତାର ନେଚର ଅପୋଜିଟକୁ ସେମାନେ ଗ୍ରହଣ କରିନେଲେ। ସେ ଠିକ ତା ଉଲ୍ଟା ଗୁଡାକ ସବୁ ହେଇଗଲେ। ତେଣୁ ଶ୍ରୀ ଅରବିନ୍ଦ ବୁଝେଇବାକୁ କହିବାକୁ ଚାହୁଁଛନ୍ତି, ଏ ଯୋଉ ଏଭିଲ ବୋଲିକିରି କହୁଛ, ଖରାପ ଜିନିଷ ବୋଲିକିରି କହୁଛ, ଅଶୁଭ ବୋଲିକିରି କହୁଛ, ଇଏ ସବୁ ଜିନିଷ ଭଗବାନଙ୍କର ଯୋଉ ରାଜ୍ୟ ଅଛି ସେଥିରେ ନାହିଁ। In God's providence there is no evil, but only good and its preparation. ସେଠିକି ଯଦି ଯିବେ, କଣ ଅଛି ନା କେବଳ ଶିବ ଅଛି, ଶୁଭ ଅଛି ଏବଂ ତାର ପ୍ରସ୍ତୁତି। ପ୍ରସ୍ତୁତି କେମିତି ସେ ପ୍ରସ୍ତୁତି ହବ, ଗୋଟେ ଚିନ୍ତା କରି ଦେଖିଲେ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନିଅନ୍ତୁ, ଆପଣ ବୁଝିଯିବେ। ସୂର୍ଯ୍ୟଙ୍କୁ ଯାଇକିରି ମାଗିବେ, ମତେ 2 କିଲୋ ଅନ୍ଧକାର ଦେ, ସେ ଆଣି ଦେଇପାରିବ କି? କାରଣ ସେଥିରେ ପ୍ରଡକ୍ସନ ନାହିଁ। ଆପଣ ହୟତ ଖୁସି ହେବେ ର ଦେଖିବା, ଯେତିକି ଅଛି ସେତିକି ସରିଗଲା ପରେ କଣ ହବ? ପେଟ୍ରୋଲ ଡିଜେଲ ପକେଇ ଦେଇଛନ୍ତି, ପେଟ୍ରୋଲ ପକେଇ ଦେଇଛନ୍ତି, ଠିକ ଅଛି, ଗାଡି ଚାଲୁଛି। ଗୋଟେ ସମୟରେ ତ ଗାଡି ସରିଯିବ, ଦେଖି ସରିଗଲା କଣ ହବ? କିନ୍ତୁ ସେଠି ସେମିତି ସୂର୍ଯ୍ୟଙ୍କ ପାଖରେ ସରେ, ସୂର୍ଯ୍ୟଙ୍କ ପାଖରେ ଏସବୁ ସରିବା ଜିନିଷ ସେଠି କିଛି ନାହିଁ, କାରଣ ତାର ପ୍ରିପାରେସନ ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ହାଇଡ୍ରୋଜେନ ଗୁଡାକ ମିଶିକିରି ଫ୍ୟୁଜନ, ଫ୍ୟୁଜନ ମାନେ ଯୋଡି ହେଇଯିବା, ଫିସର ମାନେ ଭାଙ୍ଗିଯିବା। ଫ୍ୟୁଜ ମାନେ ହାଇଡ୍ରୋଜେନ ଦିଟା ଫ୍ୟୁଜ ହେଇକିରି ମିଶିକିରି କଣ କରନ୍ତି ନା ହିଲିୟମ ତିଆରି କରନ୍ତି। ସେ ଫ୍ୟୁଜନ ରିଆକ୍ସନ ବୋଲିକିରି କହନ୍ତି। ସେଇଥିରୁ ଆଲୋକ ତିଆରି ହଉଛି, ଉତ୍ତାପ ପାଆନ୍ତି ଆପଣ, ଆଲୋକ ଉତ୍ତାପ ପାଉ। ଠିକ ସେଇଭଳିଆ ଯୋଉ ଗଡ୍ସ ପ୍ରୋଭିଡେନ୍ସରେ, ରାଜ୍ୟରେ, ସେଠି କେବଳ ଗୋଟିଏ ଜିନିଷ ଅଛି, କଣ ନା ନୋ ଏଭିଲ, କେବଳ ଗୁଡ। ଗୁଡ ଏବଂ it's preparation. ଯୋଉ ଗୁଡ ଅଛି ଯଦି ସରିଗଲା, ତାପରେ କଣ ହବ? ମାଗି ଆଣିଲା ତରକାରୀ ସଡ଼କାଇ, ଗାଡି ସରି, ତେଲ ସରିଗଲେ ଗାଡି ବନ୍ଦ। ତେଣୁ ଏଇଭଳିଆ ହବ ନାହିଁ। ତେଣୁ ସେଠି କଣ ପ୍ରିପାରେସନ ମଧ୍ୟ ଅଛି। ସେକେଣ୍ଡରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The evil forces are perversions of the truth by the ignorance." Shri ଅରବିନ୍ଦକୁ ଯେତେବେଳେ ପଢିବେ, ଭାବୁଛି ଆପଣମାନେ ପଢୁଥିବେ, କାରଣ ଅନେକ ବର୍ଷ ହେଲାଣି ଆପଣମାନଙ୍କ ସହିତ ପରିଚିତ, ଯଦି ପଢୁଥିବେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କର ପ୍ରତ୍ୟେକ ଶବ୍ଦରେ, ଗୋଟେ ଗୋଟେ ଶବ୍ଦରେ ଆପଣ ଭାବୁଥିବେ ଅକ୍ସିଲାରୀ ଭର୍ବ ଗୁଡାକ ଅଛି। Is, am, are, was, were, shall, should, have, had, can, could, ଏଇସବୁ ଯୋଉ କହୁଛନ୍ତି, ସିଏ ତାକୁ ଏମିତି ଭାବରେ ସିଏ ଦେଖୁଥିବେ, ମାନେ ଆପଣଙ୍କ ଭିତରେ ଗୋଟେ ବିରାଟ ପ୍ରଶ୍ନବାଚୀ ଚିହ୍ନ ତିଆରି କରିବ। କିନ୍ତୁ ଆମେ କଣ କରୁଛୁ ନା ଦେଖି ଦଉଛୁ ଗୋଟେ କିଛି, ଯାହା ଗୋଟେ ଶୁଣୁଛୁ, ବୁଝି ଦଉଛୁ, ତାକୁ ରିଏଲି ତା ଭିତରକୁ ଯାଉ। ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଚିନ୍ତା କରନ୍ତୁ। "Evil forces are perversions of the truth." ସତ୍ୟର ଅପଭ୍ରଂଶ। କେମିତି ସତ୍ୟର ଅପଭ୍ରଂଶ କାହା ଦ୍ୱାରା ହେଲା? ପରଭର୍ସନ କେମିତି ଆସିଲା? By the ignorance, by the ignorance. ଅଜ୍ଞାନତା ସତ୍ୟକୁ ପରଭର୍ଟ କରିକିରି ଏଭିଲ ଫୋର୍ସରେ ତିଆରି କରୁଛି। କେତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଆଉ ଏଠି କଣ ହେଇଛି ନା ଟ୍ରୁଥଟା ହଉଛି କ୍ୟାପିଟାଲ ଟି, ଇଗ୍ନୋରାନ୍ସ ହଉଛି କଣ ନା capital I. The evil forces are perversions of the truth, ଅପଭ୍ରଂଶ by the ignorance. ତ କିଏ କରିଛି ନା ଇଗ୍ନୋରାନ୍ସ। ଯଦି ଇଗ୍ନୋରାନ୍ସ ଆପଣଙ୍କର ନଥାନ୍ତା, ତାହେଲେ ପରଭର୍ସନ ହେଇନଥାନ୍ତା। ଇଗ୍ନୋରାନ୍ସ କୋଉଠି ଅଛି ନା ଏଇଠି ଅଛି, ମୋ ପାଖରେ ଅଛି। ମୁଁ ତାକୁ ପରଭର୍ସନ କରିକିରି କଣ କରିଛି ନା ଏଭିଲ ଫୋର୍ସ ତିଆରି କରିଛି। ମୋର ଇଗ୍ନୋରାନ୍ସ ଟ୍ରୁଥକୁ ପରଭର୍ଟ କରିକିରି ଏଭିଲ ଫୋର୍ସ ତିଆରି କରିଛି। ମୁଁ କମ୍ପ୍ଲେନ କରୁଛି ଭଗବାନଙ୍କ ପାଖରେ ଯେ କାହିଁକି ଏଗୁଡ଼ା ଏମିତି ହେଇଗଲା। ବଡ ବିଚିତ୍ର ଏଇ ଦୁନିଆ, ବିଚିତ୍ର ଏଇ ଆମ ବିଡମ୍ବନା ହଉଛି ଆମର ନିୟତି। ଆମେ ପ୍ରକୃତରେ କଣ କରୁଛୁ, କୁଆଡେ ଯାଉଛୁ, କେମିତି କରୁଛୁ, ଆମକୁ ଜଣା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "No human wickedness but human fallibility." ଆପଣ କହିବେନି ଯେ ଦୁଷ୍ଟ ଲୋକ ଗୁଡାକ ତିଆରି କରିଦେଲେ, ତାକୁ କହିପାରିବେ। ନୋ ହ୍ୟୁମାନ ୱିକେଡନେସ୍, ତାଙ୍କର ବଦମାସିଆକୁ ତିଆରି କରିନି, କିନ୍ତୁ କରିଛି କି ନା ହ୍ୟୁମାନ ଫଲିବିଲିଟି। ଫଲିବିଲିଟି ମାନେ କଣ? ଫଲ୍ ମାନେ ପତନ। ଏହି ପତନ ଯୋଗୁ ତିଆରି ହେଇଛି। Is the opportunity of evil. ଯେତେବେଳେ ଫଲ୍ କରିଗଲେ, ସେତେବେଳେ ସିଏ କଣ କଲା ନା ୟୁଟିଲାଇଜ କରିବା ଆରମ୍ଭ କଲା। ନଇଁ ପଡିଥିବୁ ଯେତିକି ବେଳେ, ବିଧାଏ ମାରିବି ସେତିକି ବେଳେ। ସିଏ ଅପେକ୍ଷା କରି ରହିଥିବ, କିଛି ଅସୁବିଧା ନାହିଁ। ଦି ଜଣଙ୍କ ଭିତରେ ସଂଘର୍ଷ ହେଇଥିବ, ଆଖିକି ଆଖି ଅନେଇ କଥାବାର୍ତ୍ତା କରୁଥିବେ। ଦେଖିବେ ଗୋଟେ ଲିଓର ଆପଣଙ୍କୁ ଗୋଟେ ଲୋଭ ଦେଇଦବ। ଯେତେବେଳେ ଆପଣଙ୍କ ଭିତରେ ସେ ଲୋଭକୁ ନେଇକି ଯେତେବେଳେ ଫଲିବିଲିଟି ହବ, ପତନ ହବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ମାଡି ବସିବ। ଆଉ କଣ, ସାଙ୍ଗେ ସାଙ୍ଗେ ମାଡି ବସିବ। ଆଉ ମହିଷାସୁର, ତାକୁ ଭଗବାନ ମଧ୍ୟ ଦିଅନ୍ତି। ମହିଷାସୁର ବସିଥିଲା, ତାର କିଛି ପ୍ରୋବ୍ଲେମ ନଥିଲା।
ଯୋଉଠି ଦୁର୍ବଳତା ଥିବ ସେଇଠି ସେ ଚୋଟ ମାରିଲେ। କାତ୍ୟାୟନୀ ନଗ୍ନତାକୁ ଯେତେବେଳେ ଦେଖିଦେଲେ ୟା ଭିତରେ ଦୁର୍ବଳତା ଆସିଗଲା, ସାଙ୍ଗେ ସାଙ୍ଗେ ମାରିଲେ ଚୋଟ, ସରିଲା କାମ, ସରିଲା। ଦେବୀ ଦୁର୍ଗା ରହିଗଲେ, ସେ ଯୋଉ କାମ କରିବା କଥା କରିଦେଲେ, କିନ୍ତୁ ଧ୍ୱଂସ ପାଇଗଲା କିଏ ସେ ନା ମହିଷାସୁର, ବଫଲ ଡେମନ, ବଫାଲୋ ଡେମନ। ଯଦି ସେ ସେଇ ଦୁର୍ବଳତା ତାର ନଥାନ୍ତା, ସେ ହୁଏତ କଣ ହେଇଥାନ୍ତା, କାରଣ ଦେବୀ ଆସିଥିଲେ ହିଁ ତାକୁ ହତ୍ୟା କରିବା ପାଇଁ। ଆଉ ତାର ଯଦି ଫଲିବିଲିଟି ନଥାନ୍ତା, ଯଦି ଖରାପ କାମ ନଥାନ୍ତା, କାହିଁ ଭଗବାନଙ୍କ ଆସିବେ? ଆପଣମାନେ ଭଲରେ ଅଛନ୍ତି, ଆପଣମାନଙ୍କୁ ତ ଭଗବାନ ସହାୟତା କରୁଛନ୍ତି। ଯେତିକି ବର୍ଷ ଆପଣ ଅଧିକ ରହିବେ ସେଟା ପୃଥିବୀ ପାଇଁ ମଙ୍ଗଳ। ଯୋଉ ଜିନିଷ କରିବାକୁ ଆସିଛନ୍ତି ଆପଣ ଯଦି ରହିଯିବେ ତାହେଲେ ପୃଥିବୀ ପାଇଁ ତ ମଙ୍ଗଳ ହବ। ମଙ୍ଗଳ କେମିତି ହବ? ଅନ୍ତତଃ କିଛି ନହେଲେ 10-50 ଥର ମା ମା ବୋଲି କହୁଛନ୍ତି। ରାସ୍ତାରେ ଗଲାବେଳେ ଯୋଉ ରାସ୍ତାରେ ଯାଉଛନ୍ତି, ବାଙ୍ଗାଲୋର ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କାଲକାଟା ଯାଆନ୍ତୁ, ଏକୁଟିଆ ଯାଉଛନ୍ତି ତ ବସିକିରି ମା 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 କହୁଛନ୍ତି, ଧ୍ୟାନ ଟିକେ କରୁଛନ୍ତି। ତେଣୁ ସେ ଯୋଉ ଅନ୍ଧାର ଜାଗାଟାକୁ ତ ଜଳେଇ ଜଳେଇ ଯାଉଛନ୍ତି। ତେଣୁ ଆପଣଙ୍କ ଦ୍ୱାରା କିଛି କ୍ଷତି ହବ ନା, ସେଥିପାଇଁ ଭଗବାନ ଆପଣଙ୍କୁ ରଖିଛନ୍ତି। ଅନ୍ତତଃ 7 ଘଣ୍ଟାର ଟ୍ରେନ ଜର୍ଣ୍ଣି କରିସାରିଲା ଭିତରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ, ବିଭିନ୍ନ ମଣ୍ଡଳରେ 50 100 ଥର, 500 1000 ଥର ତ ମା ମା ବୋଲି କହୁଥିବେ। ସେ ବାୟୁମଣ୍ଡଳ ତ ଭାଇବ୍ରେସନ ହଉଥିବ, ସାବିତ୍ରୀ ବସି ପଢୁଥିବେ, ନହେଲେ କିଛି ଲେଖା ତ ପଢୁଥିବେ। ସେଥିପାଇଁ ଭଗବାନ ଆପଣଙ୍କୁ ରଖିଛନ୍ତି। ତା ଦ୍ୱାରା ଭଗବାନଙ୍କର କାମ ହଉଛି। ସୈନ୍ୟ ଯାଇକିରି ଲଢୁଛନ୍ତି, ବର୍ଡରରେ ଲଢେଇ କରୁଛନ୍ତି, ଆପଣ କଣ କହୁଛନ୍ତି ନା ଏ ପୃଥିବୀ ଏଭିଲ ଫୋର୍ସ ସହିତ ଲଢେଇ କରୁଛନ୍ତି। ସିଏ ଲଢେଇ ଦେଖାଯାଉଛି, ଆପଣଙ୍କ ଲଢେଇ କାହାକୁ ଦେଖାଯାଉନି। କିନ୍ତୁ ଗୋଟେ ଯୁଗ ଆସିକରି ପହଞ୍ଚିବ, ଦେଖାଯିବ। ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, evil can't perish without the destruction of much that lives by the evil, that lives by the evil. ଏପଟରେ କହୁଛେ ହତ୍ୟା କରୁଛନ୍ତି, ସେପଟରେ ଆଉ କିଛି ତିଆରି କରୁଛନ୍ତି, ଏମିତି କିଛି ହେଇପାରିବ ନାହିଁ, ସେମିତି କିଛି ହେଇପାରିବ ନାହିଁ। ଏପଟରେ କହୁଛନ୍ତି ହମାସକୁ ହତ୍ୟା କର, ସନ୍ତ୍ରାସବାଦୀକୁ ହତ୍ୟା କର, ସେପଟରେ ପଇସା ଦଉଛନ୍ତି ନୂଆ ଗୋଟେ ଗ୍ରୁପ ତିଆରି କର। ଇଏ ଗ୍ରୁପ କଣ କରିବେ? ନାଁ ବଦଳେଇ ଦେଇକି ସେଠି ନେଇକି ଆସି ପହଞ୍ଚିବେ। ଓଲ୍ଡ ୱାଇନ୍ ନ୍ୟୁ ବଟଲ ହବ ନାହିଁ। ସେ ସେଇ କଥା କହୁଛନ୍ତି, ଏଭିଲ କ୍ୟାଣ୍ଟ ପେରିସ୍, ନଷ୍ଟ ହବ ନାହିଁ, without the destruction of much that lives by evil. Evil ଦ୍ଵାରା ଯୋଉ ଗୁଡାକ ପରିଚାଳିତ ହଉଛନ୍ତି ସେମାନଙ୍କର ଧ୍ୱଂସ ନହେଲା ପର୍ଯ୍ୟନ୍ତ ଅରିଜିନାଲ ଏଭିଲ ଧ୍ୱଂସ ହବ ନାହିଁ। ଏପଟରେ ସବୁ ପଇସା ଯୋଗେଇ ଦଉଛନ୍ତି, ଯା ତାଙ୍କ ସହ ଲଢେଇ କର, ଲଢେଇ କରୁ, ସେପଟରେ କହୁଛନ୍ତି ଆପଣଙ୍କ ଅପୋଜିଟ ଗ୍ରୁପକୁ ମଧ୍ୟ ପଇସା ଦିଆହଉଛି। ସେପଟରେ ଅସ୍ତ୍ରଶସ୍ତ୍ର ଠିଆ ହେଇଛି, ଏପଟରେ ଠିଆ ହେଇଛି। କଣ କରୁଛ ନା ସେପଟରେ ଆମେ ଫେସ୍ କରିପାରୁନୁ, ଠିକ ଅଛି, ତମେ ଗୋଟେ କାମ କର, ସେଠୁ ପଳେଇ ଆସିକରି ଆଉ ଗୋଟେ ଗ୍ରୁପରେ, ନୂଆ ଗ୍ରୁପରେ ଜଏନ୍ କରିଯାଅ। ଯେପର୍ଯ୍ୟନ୍ତ ଇଏ ମନୋବୃତ୍ତି ଆପଣଙ୍କର ଯାଇନାହିଁ ସେ ପର୍ଯ୍ୟନ୍ତ ଏଭିଲଟା ନଷ୍ଟ ହବ କେମିତି? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, evil and pain is a turning of nature. Turning of nature, ଆପଣ କହିପାରିବେନି କେତେବେଳେ କାହାର କଣ ବଦଳିବ, କେତେବେଳେ କାହା ପାଖକୁ କଣ ଆସିବ, କିଛି ଆପଣ କହିପାରିବେନି। ଜଣେ ଅସୁର କହିବ ମୁଁ କେମିତି ବଦଳି ଗଲି, ରତ୍ନାକର କହିବ କେମିତି ବାଲ୍ମୀକି ହେଇଗଲି, କିନ୍ତୁ ଗୋଟେ ଦେବତା କେମିତି କଣ ତଳକୁ ଯାଇକିରି ଅସୁର ହେଇଯିବ ଏକଥା କିଛି କହିପାରିବେନି। ସମୟ କାହାକୁ କେମିତି କରିବ, ଆଉ ତାର ହବାର ଆବଶ୍ୟକତା ଥିଲା। ଆପଣ କହିପାରିବେନି ଏଟା ଭୁଲ କି ଠିକ। And evil and all evil and pain are turning of nature for some more intense bliss and the good. ଖରାପଟା ହଉଛି, ତାକୁ ବଦଳା ଯାଉଛି, ତାର ଉଦ୍ଦେଶ୍ୟ ହଉଛି ଖରାପଟା ଲୋପ ପାଇଗଲା ପରେ ଭଲ ଆସିବ, ଭଲ ଆସିବ। ତେଣୁ ଯେତେବେଳେ ଯୁଦ୍ଧ ହେଇଗଲା, ଚିନ୍ତା କରନ୍ତୁ, ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଯେତେବେଳେ ମରିଗଲେ, ତାପରେ କିଏ ରହିଲା? ସବୁ ସୈନ୍ୟ ମରିଗଲା ବେଳକୁ କିଛି ସ୍ତ୍ରୀ ଲୋକ ଥିବେ, କିଛି ସ୍ତ୍ରୀ ଲୋକ ଥିବେ, ବୃଦ୍ଧ କର୍ମଣ୍ୟ କିଏ ଥିବେ, ଯୁଦ୍ଧରୁ ହାରିକିରି ମରିକିରି ବଞ୍ଚୁଥିବା ଲୋକ କିଏ ଜଣ ଥିବେ। ତାକୁ ନେଇକିରି କଣ କରିଥିବ ନା ବିଭୀଷଣ ରାଜ୍ୟ ତିଆରି କରିଥିବ, ଗୋଟେ ନୂଆ ପୃଥିବୀ ତିଆରି ହେଇଥିବ ନା ପଳେଇଗଲା, ସେ ସୃଷ୍ଟି ସରିଗଲା, ତାପରେ ଆଉ କିଛି ନାହିଁ। ତେଣୁ ତା ପାଇଁ ଏଟାର ଆବଶ୍ୟକତା ଥିଲା। ତେଣୁ ସେ କଣ କଲେ ନା ତିଆରି କଲେ, ତିଆରି କଲେ, ଏଟାର ଆବଶ୍ୟକତା ଥିଲା। ଠିକ ସେଇଭଳିଆ all evil and pain are turning of nature, turning of nature, ଗୋଟିଏ ହଠାତ୍ ଯେମିତି ସଡନ ଯେମିତି ଟର୍ନ କରିବା ଆରମ୍ଭ କରିବ in some more intense bliss and good. ତାର ଉଦ୍ଦେଶ୍ୟ ହଉଛି କଣ ନା ଗୋଟେ ନୂଆ ଜିନିଷ ତିଆରି କରିବ, ଭଲ ଜିନିଷ ତିଆରି କରିବ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଏଭିଲ କଥା ଶୁଣିଲେ, ତା ସାଇଡରେ ଯୋଉଟା ଅଛି ଯାହାକୁ ଆମେ ଗୁଡ ବୋଲିକରି କହୁଛୁ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। 4-5ଟା ଗୁଡ ଦେଖିବା, ଗୋଟେ ଦିଟା ଲାଇନ ଦେଖିବା, ତାପରେ ଗୁଡ ଆଉ ଏଭିଲର କମ୍ବିନେସନ ଦେଖିବା। କାରଣ ଶ୍ରୀ ଅରବିନ୍ଦଙ୍କର ଲେଖା ହଉଛି ତା ଭିତରକୁ ଯେତେବେଳେ ପଶିଯିବ, ଆଜି ନହେଲେ ବି କାଲି ଯେମିତିରେ ତ ପ୍ରବେଶ କରିବାକୁ ହିଁ ପଡିବ। କିଏ ଜାଣେ ଏ ଜନ୍ମ ନହେଲେ ବି ଆର ଜନ୍ମ ହୁଏ ହେଇପାରେ, କିନ୍ତୁ ତା ଭିତରକୁ ତ ନିଶ୍ଚିତ ଭାବରେ ପଶିବ, କାରଣ ଆପଣମାନେ ବିବର୍ତ୍ତିତ ଆତ୍ମା, ଚେଷ୍ଟା କରି ରହିପାରିବେ ନା। ଠିକ ଅଛି, ଏବେ ଗୋଟେ ରୋଟି କପଡା ମକାନର ଆବଶ୍ୟକତା ଅଛି, ଘର ଦ୍ୱାର ସଂସାର ଇଆଡୁ ସିଆଡୁ ଭିତରେ ରହିଛନ୍ତି, କିନ୍ତୁ ଗୋଟେ ସମୟ ଆସିବ, ଟାଇମ will କମ୍, ଆପଣ ବାଧ୍ୟ ହେବେ, କାରଣ ଆପଣ ଚେତନା ବିବର୍ତ୍ତିତ ହେଇଯାଇଛି। ତେଣୁ ଯାହା ହେଲେ ବି କେହି ଆପଣଙ୍କୁ ଟାଣିକରି ତଳେ ପକେଇ ପାରିବ ନାହିଁ।
ଶ୍ରୀ ଅରବିନ୍ଦ ଯେମିତି ଏଭିଲ କଥା କହିଲେ, ଗୁଡ କଥା କହୁଛନ୍ତି। The highest good is both in its nature and the inner effect of the highest bliss. ଜଣେ ଗୁଡ ଯଦି ଆପଣ କହିବେ, କେହି ଜଣେ ସନ୍ଧ୍ୟାବେଳେ ମତେ ଫୋନ କରିକିରି କହୁଥିଲେ, କହିଲେ ଦୁନିଆ କଣ ହେଇଛି? ନା ଦୁନିଆ ଏଇଭଳିଆ ହେଇଛି। ନା ସେ ଦୁନିଆ ସହିତ ଆପଣଙ୍କର ସମ୍ପର୍କ କଣ? ନା କିଛି ନାହିଁ, କିଛି ସମ୍ପର୍କ, ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଆମେ ଆମ ବାଟରେ ଚାଲିବା, ଦୁନିଆ ଦୁନିଆ ବାଟରେ ଅଛି, କିନ୍ତୁ ସତର୍କ ହେଇକି ଚାଲିବେ। ଦୁନିଆଟା ଆପଣ ଜାଣିଛନ୍ତି, ଆପଣ ଜଣେ ସାଧୁ ସନ୍ନ୍ୟାସୀ କିମ୍ବା ଭଲ ବାଟରେ ଯାଉଥିବା, ଭଲ କାମ କରୁଥିବା ଲୋକ, କିନ୍ତୁ ଯଦି ରାସ୍ତା ଦେଖିକିରି ନ ଯିବେ ତ ବାଟଟା ତ ସିଏ 100 କିଲୋମିଟର ବେଗରେ ଗାଡିଟା ଆସୁଛି, ସିଏ ତ କୋଉଠି କୁଟିଦବ ନା। ତେଣୁ ରାସ୍ତାଟା ଦେଖନ୍ତୁ, ରିଜେକ୍ସନ କରିବା ଶିଖନ୍ତୁ, ଆଇଡେଣ୍ଟିଫାଇ କରିବା ଶିଖନ୍ତୁ, ଖରାପ ଜିନିଷକୁ ଜାଣିବା ଶିଖନ୍ତୁ, ଦୂରେଇକି ରଖନ୍ତୁ, ଚାଲିବାଟା ବନ୍ଦ ରଖନ୍ତୁ, କିନ୍ତୁ ସତର୍କ ହେଇକିରି ଚାଲନ୍ତୁ। ତେଣୁ ଆମକୁ ଚାଲିବାର ଅଛି, ଆମେ ରହିପାରିବା ନାହିଁ, କିନ୍ତୁ ଜାଣିକିରି ତ ଯିବାକୁ ପଡିବ। ଆଖି ବୁଜି ଦେଇକିରି ଆପଣ ପାସ୍ କରୁଥିବେ, ଗାଡି ଗୁଡାକ 100 କିଲୋମିଟର ବେଗରେ ପାସ୍ କରୁଥିବ, ତାପରେ ମାଙ୍କୁ କହିବେ, ମା ଦୋଷ ହଉଛି ତୋର, ତୁ କହିଲୁନି କାହିଁକି? ମା କହୁଛନ୍ତି ଏମିତି କଣ ଜିନିଷ କରାଯାଏ? ଏଭଳିଆ ବିଶ୍ୱାସ କରିବା ଅପେକ୍ଷା ମାନେ ସହର ଜନାକୀର୍ଣ୍ଣ, ଫଙ୍କସନ ଅଛି, ଲୋକ ସମସ୍ତେ ବ୍ୟସ୍ତ, ତାରି ଭିତରେ ଆପଣ କଣ କରିବେ, କ୍ଲଚ ବ୍ରେକ୍ ନ ଧରିକିରି ଗାଡିଟାକୁ ମାନେ 60 70 80 ଭିତରେ ସେ ତା ଭିତରେ ଚଲେଇବେ, କଣ ନା ମା ରକ୍ଷା କରିବେ। ଏମିତି ବିଶ୍ୱାସ କରିବା ଅପେକ୍ଷା ନ କରିବା ଭଲ, ନ କରିବା ଭଲ। ତେଣୁ ସବୁ କର ଜାଣିକରି ଯିବ। ଏଠି କହୁଛନ୍ତି the highest good is both in nature and inner effect. ପ୍ରକୃତିଗତ ଭାବରେ ଆଉଟୱାର୍ଡଲି ଏବଂ ଇନୱାର୍ଡରେ କଣ ହଉଛି? Highest bliss, highest good bliss ଆଣୁଛି। ତେଣୁ ଗୁଡ ସହିତ ବ୍ଲିସ୍ ଚାଲିଛି, ଶୁଭ ସହିତ ଆନନ୍ଦ ଚାଲିଛି, ଆଉ ହାଇଏଷ୍ଟ ଗୁଡ ସହିତ ହାଇଏଷ୍ଟ ବ୍ଲିସ୍ ଚାଲିଛି। The highest good is also highest utility. ଶୁଭ ବୋଲିକରି ନେଇକି ରଖିବେନି, ହାଇଏଷ୍ଟ ୟୁଟିଲିଟି, ତାକୁ କାମରେ ଲଗେଇବାକୁ ପଡିବ। ସେଇଥିପାଇଁ ଆପଣଙ୍କ ହାତରେ ଦିଆଯାଇଛି, ସେଇଥିପାଇଁ ଦିଆଯାଉଛି। ପୋକା ପଚା ବାଇଗଣ ଆଣିକି, ଶୁଖିଲା ବାଇଗଣ ଆଣିକି ଆମେ ତାକୁ କାମ କରିଦଉଛୁ। ଯୋଉଟା ହାଇଏଷ୍ଟ ଗୁଡ ଦିଆହେଇଛି, ଯୋଉ ସତ୍ୟ ଶିବ ସୁନ୍ଦର ଆପଣଙ୍କ ହାତରେ ଦିଆହେଇଛି, ତାକୁ ଆଣିକି ଆପଣ ନେଇକରି ବ୍ୟାଙ୍କରେ ପୁରେଇ ଦେବେ, ରଖିଦେବେ ନା ଇନର ଚାମ୍ବରରେ କ୍ୟାବିନେଟ ପୁରେଇ ଦେବେ ଥାଉ ବୋଲିକିରି? ଏ ଜିନିଷ ଆମେ କରିବା ନାହିଁ, କିଛିଟା ତ କରିବା ଦରକାର। ତାପର ଫେଜ ହଉଛି କଣ ନା good and evil. Good and evil. Shri Aurobindo ଲେଖୁଛନ୍ତି, good is all that helps the individual. Good କଣ, ଏଭିଲ କଣ? ନା ଗୁଡଟା ସବୁବେଳେ ଆପଣଙ୍କୁ ସହାୟତା କରୁଥିବେ, and the world towards with the divine fullness. ଏଇ ଯୋଉ ସହାୟତା କରୁଛି ଇଣ୍ଡିଭିଜୁଆଲକୁ କୁଆଡକୁ ଏବଂ ପୃଥିବୀକୁ, ଜଣକୁ ନୁହେଁ, ଇଣ୍ଡିଭିଜୁଆଲକୁ, ବ୍ୟକ୍ତିକୁ ସାହାଯ୍ୟ କରୁଛି ଏବଂ ପୃଥିବୀକୁ ସାହାଯ୍ୟ କରୁଛି କୁଆଡେ ନା ଡିଭାଇନ ଫୁଲନେସ୍ ଆଡକୁ। ଆପଣ କହିବେନି ଯେ ଜଣେ ମତେ ସହାୟତା କରିଦେଲା, କାହିଁକି ସହାୟତା କରିଦେଲା? ନା ଆସୁଥିଲି, ଗୋଡ ହାତ ବିନ୍ଧୁଥିଲା, କେହି ଜଣେ ଗୋଟେ ଗାଡି ଆଣିକିରି ଛାଡ଼ିଦେଲା ଆମ ଘର ପାଖରେ, ନହେଲେ ଅଟୋ ଛାଡ଼ିଦେଲା, ମୁଁ ତାକୁ 100 ଟଙ୍କା ଦେଲି। ସେଟା ଠିକ ଅଛି, ଏଟା ହଉଛି ପର୍ସନାଲ ଆଉ କମର୍ସିଆଲ ରିଲେସନ। କିନ୍ତୁ ବାସ୍ତବ ରିଲେସନ ହଉଛି କଣ ନା ନେଇକିରି ଯିବ କୋଉଠିକି ନା ଟୁୱାର୍ଡସ ଦ ଡିଭାଇନ ଫୁଲନେସ୍, ଦିବ୍ୟ ପୂର୍ଣ୍ଣତା ଆଡକୁ ଯିଏ ନେଇକିରି ଯାଉଛି ତାର ୟୁଟିଲିଟି ହଉଛି କଣ? ସେଇ ହଉଛି ଗୁଡ ସାହାଯ୍ୟ କରୁଛି। ଆଉ ଏଭିଲ କଣ ହଉଛି? All that regards and breaks up, ଭାଙ୍ଗିଦବ, ଭାଙ୍ଗିଦବ। All that is increasing perfection. ପୂର୍ଣ୍ଣତା ଯେତେବେଳେ ଆପଣଙ୍କ ଭିତରେ ବଢୁଥିବ, ଯିଏ ବାଟରେ ବାଧକ ହବ, ଭାଙ୍ଗିଦବ, ଯିଏ ରେଜିଷ୍ଟ କରିବ, ରିଗାର୍ଡସ ଆଣ୍ଡ ଅର ବ୍ରେକ୍ସ, ସିଏ ହଉଛି evil. That is the difference between good and evil. ଆଗକୁ ଯିବାନି, ଆମେ ଆମ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚାହୁଁଛନ୍ତି, ତାର ଅର୍ଥ କଣ, ତାରି ଭିତରକୁ ଯିବା। ଶ୍ରୀ ଅରବିନ୍ଦଙ୍କର ଯୋଉ ଆମେ ଯୋଉ ପଢିଲେ, ଚାପ୍ଟରଟା ଗଲେ, ସେଥିରେ ଖାଲି କଣ କହୁଛନ୍ତି? ଗତକାଲିର ଯୋଉ ମେସେଜଟା ମୁଁ ଜଷ୍ଟ ଆପଣଙ୍କୁ ଖାଲି କୋଟ୍ କରିଦଉଛି। ବିବର୍ତ୍ତନର ଅଭିପ୍ରାୟଟି ଏହିପରି ଶୁଭ ଦ୍ୱାରା କାର୍ଯ୍ୟ କରେ, ସେହିପରି ଅଶୁଭ ଦ୍ୱାରା ମଧ୍ୟ କାମ କରେ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଶୁଭ ଯେମିତି ରେସ୍ପନ୍ସିବୁଲ, ଅଶୁଭର ମଧ୍ୟ ସେଇଭଳିଆ ୟୁଟିଲିଟି ଅଛି। ତାହା ସବୁର ଉପଯୋଗ କରେ। କାରଣ ଯଦି ସୀମିତ ଶୁଭ ଦ୍ୱାରା ବାନ୍ଧି ହେଇକି ଜଣେ ରହିଥାନ୍ତା, ତେବେ ଅଭିପ୍ରେତ ଯୋଉ ବିବର୍ତ୍ତନର ଧାରାଟି କାରାରୁଦ୍ଧ ଏବଂ ବ୍ୟାହତ ହେଇଥାନ୍ତା। ସବୁ ଯାକ ଭଲ ଦ୍ୱାରା ମୋର ଦରକାର, ମୁଁ ସେଇଠିକି ଯିବି। ଭଲଟା ବୋଲିକିରି କେମିତି ଜାଣିବି? ଯୋଉଟା ମୋ ପାଇଁ ଭଲ ହଉଛି ସେଟା ତ ଭଲ ନ ହେଇପାରେ। ଜ୍ୱର ହେଇଛି, ଟଙ୍କ ତୋରାଣୀ ମତେ ଭଲ ଲାଗୁଛି ଖାଇବା ପିଇବା ପାଇଁ, ମତେ ଭଲ ଲାଗୁଛି ବୋଲିକି ସେଟା ତ ମୋ ଦେହ ପାଇଁ ଇଫେକ୍ଟିଭ ନୁହଁ। ତେଣୁ ମୁଁ କେମିତି ଜାଣିବି ଭଲ କୋଉଟା, ଖରାପ କୋଉଟା? ତେଣୁ ସବୁ ଗୁଡାକର ୟୁଟିଲିଟି ଅଛି, ହୁଏତ ଆମେ ଜାଣିପାରୁନାହୁଁ। ନହେଲେ କଣ ହବ ନା ବିବର୍ତ୍ତନର ଧାରାଟି କାରାରୁଦ୍ଧ ହେଇଯିବ ଆଉ ବ୍ୟାହତ ହେଇ ରହିବ। ବିବର୍ତ୍ତନଗତ ଉଦ୍ଦେଶ୍ୟ ହାତରେ ଆସି ଧରା ଦିଏ, ସେ ସବୁକୁ ସେ ଉପଯୋଗ କରେ ଏବଂ ତାହା ଦ୍ୱାରା କଣ ହଉଛି, ଯାହା କରିବା କଥା ତାହା ହିଁ କରେ। ଯୋଉମାନେ ପ୍ରସ୍ତୁତ ହେଇଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି, ଯାହା କମାଣ୍ଡ ଆସିବ, ଯାହା ନିର୍ଦ୍ଦେଶ ଆସିବ, ତା ଦ୍ୱାରା ସେମାନେ ପରିଚାଳିତ ହେବେ। ତାଙ୍କର ଦେହ don't have second option. ଏହି କାରଣରୁ ଆମେ ଯାହାକୁ ଶୁଦ୍ଧ ବୋଲିକିରି କହୁ, ସେଥିରୁ ଅଶୁଭ, ଆଉ ଯାହାକୁ ଅଶୁଭ ବୋଲିକରି କହୁଛୁ ସେଥିରୁ ଶୁଭ ମଧ୍ୟ ସମ୍ଭବ ହେଇପାରେ। କେବଳ ଘୋଡେଇ ହେଇକି ରହିଛି, ଆଉ କିଛି ନାହିଁ। ପରଦା ତଳେ ଘୋଡେଇ ହେଇକି ରହିଛି। ପରଦାଟା କାଢିଦେଲେ ଆପଣଙ୍କୁ ଶୁଭ କହୁଛୁ ନା ଘୋଡେଇ ଦେଲେ ସିଏ ହଉଛି ଅଶୁଭ ରହିଛି ତା ତଳରେ, ଶୁଭ ହଉଛି ତା ତଳେ। ତେଣୁ ଯାହାକୁ ଶୁଭ ବୋଲି କହୁଛୁ ତା ଦେହରୁ ଅଶୁଭ ବାହାରିପାରେ, ଆଉ ଯାହାକୁ ଅଶୁଭ ମଧ୍ୟ ଭିତରୁ କଣ ହଉଛି, ଅଶୁଭ ଭିତରୁ ମଧ୍ୟ ଶୁଭ ହେଇପାରେ। ତାର ଟିକିଏ ଆଗକୁ ଯିବା, ବୁଝିବା। ପ୍ରକୃତି ମଧ୍ୟ ଶୁଭ ଏବଂ ଅଶୁଭର ଯୋଉ ବୋଧଟାକୁ ମଣିଷ ଉପରେ ଜୋରରେ ନଦି ଦେଇଯାଏ। ଆବଶ୍ୟକତା ଅଛି। ଆପଣ କହିବେ ନାହିଁ ମତେ ଏଇଟା ଭଲ ଲାଗୁଛି ଖାଇବ ନାହିଁ, ମା ତାକୁ ଖାଇବା ପାଇଁ ଦବ। ମତେ ମିଠା ଭଲ ଲାଗୁଛି ନା ପିତା କିଏ ଖାଇବ? ଖାଇବାକୁ ପଡିବ, ଯିବାକୁ ପଡିବ। କାରଣ ମିଠା ଖାଇଲେ ଡାଇବେଟିସ୍ ହବାର ଚାନ୍ସ ଅଛି, ପିତା ଖାଇଲେ ତାକୁ ରିକଭରି ହବାର ଚାନ୍ସ ଅଛି। ତେଣୁ ଆକୁ ବି ଖାଇଦବ, ତାକୁ ବି ଖାଇଦବ, ମୋ ଚଏସ୍ ଅନୁସାରେ କିଛି। ତେଣୁ ପ୍ରକୃତି ନଦି ଦେଇଥାଏ, ତୋ ଇଚ୍ଛା ଜିନିଷରେ ଯିବା ନାହିଁ। ସେଇଥିପାଇଁ ତ ତିଆରି କରାଯାଇଛି ବାଲାନ୍ସ କରିବା ପାଇଁ। ତା ପ୍ରଭାବରୁ ମଣିଷ ମୁକୁଳି ପାରିବ ବି ନାହିଁ, ଖସିକରି ମଧ୍ୟ ଯାଇପାରିବେ। ଯଦି ଚାହୁଁଛନ୍ତି ଖସିକରି ପଳେଇ ଯିବା ପାଇଁ, ସେ ଭୁଲ ଜିନିଷ। କାରଣ ଏ ସାଧନାରେ ଥରେ ଯେତେବେଳେ ପଶିଛନ୍ତି, ଗୋଟିଏ ଜିନିଷ ମନେ, ଯଦି ଭାବୁଛନ୍ତି ମୁଁ ପଶିଛି, ନ ପଶିଥିଲେ ତ ନଥାନ୍ତେ। ଆଉ ଯଦି ଭାବିଛନ୍ତି ଗୋଟିଏ ଜିନିଷ ନିଶ୍ଚିତ ଭାବରେ ମନେ ରଖିବେ, ମୁଁ କୌଣସି ପ୍ରକାର ଛାଡିକରି ଯିବି ନାହିଁ, ପରିସ୍ଥିତି ଯାହା ବି ହେଇଯାଉ, ଯେତେ ଭୟଙ୍କର ହେଇଯାଉ, ମୁଁ ଜମା ଏଠୁ ଛାଡିକରି ଯିବି ନାହିଁ। ଯେତେବେଳେ ମଣିଷ ଚେତନାର ରୂପାନ୍ତର ଘଟିବ, ସେ ଶୁଭ ଅଶୁଭର ଦ୍ୱନ୍ଦ୍ୱ ପଛରେ କଣ କରିବ ନା ପକାଇ, ଦ୍ୱନ୍ଦ୍ୱକୁ ପଛରେ ପକାଇ ଶାଶ୍ୱତ ଭୂମି ମଧ୍ୟକୁ ଉଠିଯିବ। ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦଉଥିଲି, ବର୍ଷା ହଉଛି, ଛୋଟିଆ ଛୋଟିଆ ପକ୍ଷୀମାନେ ନୀଡ଼ ଫେରନ୍ତା ନୀଡ଼କୁ ପଳେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଇଗଲଟା ତଳେ ଥିଲା, ସିଏ କଣ କରୁଛି ନା ଉଡୁଛି, ଖୁବ ଜୋର ଉଡ଼ିବାକୁ ଚାହୁଁଛି। ତାର ଯେତେ ଚେଷ୍ଟା କରୁଛି ଉଡ଼ିକରି ଯାଉଛି କୋଉଠି ନା ମେଘର ବାଦଲ ଖଣ୍ଡର ଉପରକୁ ଚାଲିଛି, soaring into the high sky. ସେଠିକି ଚାଲିଗଲେ ଯୋଉଠି ବାଦଲ ତ ନାହିଁ, ସେଠି ବର୍ଷା ହବ କେମିତି? ଆପଣଙ୍କ ଉପରେ ସିନା ବାଦଲଟା ଅଛି, ବାଦଲ ଖଣ୍ଡଟା, ମେଘ ଖଣ୍ଡଟା ଅଛି ବୋଲିକିରି ବର୍ଷା ହଉଛି। ଯେତେବେଳେ ଆପଣ ତାକୁ ଯେତେବେଳେ ତାର ଉପରକୁ ଚାଲିଯିବେ, ସେ କାହିଁ ବର୍ଷା ହବ? ସେଥିପାଇଁ ସେ କଣ କରୁଛନ୍ତି, ଏମିତି ଏକ ଭୂମିକୁ ଚାଲିଯିବେ, ଶାଶ୍ୱତ ଭୂମିକୁ ଉତ୍ତୋଳିତ କରି ହେଇଯିବ ଯେତେବେଳେ ମଣିଷ ଚେତନାର ରୂପାନ୍ତର ଘଟିବ। ଯେତେବେଳେ ରୂପାନ୍ତର ଏକ୍ଜିଷ୍ଟାନ୍ସ ଅଫ ଲାଇଫକୁ, ରୂପାନ୍ତର ମାନେ କଣ? ଏକ୍ଜିଷ୍ଟାନ୍ସ ଅଫ ଲାଇଫକୁ ଧୀରେ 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 ଉର୍ଦ୍ଧ୍ୱକୁ ନେବେ in the process of transformation. Center of existence ଆପଣ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗତି କରୁଛନ୍ତି, ଚାଲୁଛନ୍ତି, ବସିଛନ୍ତି, ଠିକ ଅଛି, ତାକୁ ଧୀରେ ଧୀରେ ନେବେ। ଟିକେ ଟିକେ ପଢିକିରି ବିବର୍ତ୍ତିତ ହେଇକିରି ବର୍ତ୍ତମାନ କଣ କରିଛନ୍ତି ଆପଣ ଆସିକିରି ମନେ କରନ୍ତୁ, ସପୋଜ ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଅନଲାଇନ କ୍ଲାସରେ ଅଛନ୍ତି, କିଛି ଅଛନ୍ତି, that is not enough. ମାତ୍ର ଗୋଟିଏ ପାଦ ଆଗକୁ ଦେଇଛନ୍ତି, ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ, କେତେବେଳେ ଇଏ ସରିବ? Transformation is permanent process. ତେଣୁ ସେଣ୍ଟର ଅଫ ଏକ୍ଜିଷ୍ଟାନ୍ସକୁ କଣ କରିବେ ନା ଆପଣ ଧୀରେ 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 ଉର୍ଦ୍ଧ୍ୱକୁ ନେବେ, ଉର୍ଦ୍ଧ୍ୱମୁଖୀ କରିବେ ପ୍ରତି ମୁହୂର୍ତ୍ତରେ। ଏଇ ହଉଛି ଚେତନାର ବିବର୍ତ୍ତନ, that is what ଯୋଗ। ତେଣୁ ସେତେବେଳେ ତାପରେ ପୁନର୍ବାର କହୁଛନ୍ତି, ଯେତେବେଳେ ଉତ୍ତୋଳିତ ହେଇଯିବ, ଶୁଭ ଅଶୁଭର ଦ୍ୱନ୍ଦ୍ୱକୁ ପଛରେ ପକେଇଦେବେ, ସେଗୁଡ଼ା ଆଉ ଟାଣି ପାରିବନି, ଆପଣଙ୍କୁ ଘୋଷାରିକି ରଖିପାରିବନି, ତାକୁ ଅତିକ୍ରମ କରିଯିବେ। ଯେତେବେଳେ ସେ ଶୁଭ ଅଶୁଭର ଆପେକ୍ଷିକ ଅସ୍ତିତ୍ୱର ପ୍ରଭାବରୁ ପୂର୍ଣ୍ଣ ଭାବରେ ମୁକ୍ତ ହବ, ଶୁଭ ନାହିଁ କି ଅଶୁଭ ନାହିଁ, ଆପଣ ତାକୁ ଛାଡିକିରି ଚାଲିଗଲେଣି। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଲୋୟର ହେମିସ୍ଫିୟରରେ ଅଶୁଭ ଅଛି, ଅବିଦ୍ୟା ଅଛି, ଅନ୍ଧାର ଅଛି, ମନ୍ଦ ଅଛି, କିନ୍ତୁ ହାୟର ହେମିସ୍ଫିୟରରେ ସେଗୁଡାକ ନାହିଁ, ତାର ଅପୋଜିଟ ଗୁଡାକ ଅଛି। ସତ୍ୟ ଅଛି, ଜ୍ୟୋତି ଅଛି, ଆଲୋକ ଅଛି, ଅମରତ୍ୱ ଅଛି, ଆନନ୍ଦ ଅଛି। ତେଣୁ ଏଠୁ ଟପିକି ଚାଲିଗଲା ପରେ ସରିଲା, ଏଠୁ ସରିଲା ସରିଲେ। ସେଇ ମଝିଟା ହଉଛି କଣ ନା ବାଦଲ ଖଣ୍ଡ, ସେ ତାର ବସିଛି, ସେଇ ବାଦଲ ଖଣ୍ଡ ଆପଣଙ୍କୁ ଡିଷ୍ଟର୍ବ କରୁଛି। ଯେତେବେଳେ ବାଦଲ ଖଣ୍ଡ ଉପରକୁ ଚାଲିଯିବେ, ତେଣୁ ତାକୁ ଆଉ ଫେରିବାକୁ ନାହିଁ, ଚାଲିବେ। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ଦେବଗଣ ଜାଣନ୍ତି, ଏଠାରେ ଶୁଭ ଅଶୁଭର ସମ୍ପୂର୍ଣ୍ଣ ହଉଛି ଆପେକ୍ଷିକ ଏବଂ ସହାୟକ, ରିଲେଟିଭ ଆଣ୍ଡ ହେଲ୍ପଫୁଲ, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି। କିଏ ଜାଣିଛନ୍ତି? ମୁଁ ତ ଜାଣିପାରୁନି, ମୋ ତ ମୁଣ୍ଡକୁ ଯାଉନି ସେ ପର୍ଯ୍ୟନ୍ତ, କିନ୍ତୁ ସେଇ ଯୋଉ ଦେବତା ମାନେ ସେମାନେ ଜାଣିଛନ୍ତି। ତେଣୁ ସେମାନେ କଣ କରନ୍ତି ନା କାହା ପ୍ରତି ବେଶୀ ମାନେ ଆସକ୍ତ ହୁଅନ୍ତି ନାହିଁ, ନିରାସକ୍ତ ଭାବରେ ସେମାନେ ରହିଥାନ୍ତି, ସେମାନେ ଜମା ତା ଭିତରକୁ ପଶନ୍ତି ନାହିଁ, ସେ ଜାଣିଛନ୍ତି। ମନେ କରନ୍ତୁ ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ, ବୁଝିନେବେ। ପିଲା ଦିଟା ମାଡ଼ଗୋଳ ହେଇଥିବ, ଆପଣଙ୍କ ଦିଟା ପିଲା ଥିବ, ଯଦି କେବେ ଦେଖିଥିବେ, ଦି ଜଣ ମାଡ଼ଗୋଳ ହଉଥିବେ, ମାଡ଼ଗୋଳ ହଉଥିବେ, ମା ଯିବ ଗାଳି ଦବ କି ମାରିବ କି ତାକୁ ନେଇକି ଦି ଜଣଙ୍କୁ ଅଲଗା ଅଲଗା ଜାଗାରେ ବସେଇ ଦବ, ବୁଝେଇ ଦବ। କାରଣ ସେ ଜାଣିଛନ୍ତି 2 ମିନିଟ୍ ପରେ କଣ ହବ ଜାଣିଛନ୍ତି, ସେ ପୁଣି ସାଙ୍ଗ ହେଇକି ଖେଳିବେ। ତେଣୁ ପରମାନେଣ୍ଟଲି କିଛି ପରମାନେନ୍ସି ବୋଲିକିରି କିଛି ଜିନିଷ ନାହିଁ, ପରମାନେନ୍ସି ବୋଲି କିଛି ଜିନିଷ ନାହିଁ। କିଏ ଜାଣିଛି ନା ମା ଜାଣିଛି। କାହିଁକି ପିଲା ଦିଟା ତ ଜାଣିପାରୁନାହାନ୍ତି, ବାଟା ବାଡି କୋଡା କୋଡି ପିଟା ପିଟି ମୁଣ୍ଡ ଫଟାଫଟି ହଉଛନ୍ତି, ରକ୍ତ ବାହାର କରିଦଉଛନ୍ତି, ସେମାନେ ଜାଣିନାହାନ୍ତି, ତାଙ୍କ ଚେତନା ଭିତରେ ଅଛନ୍ତି। ସିଏ ଜଣେ କହିବ ମୁଁ ଭଲ, ଜଣେ କହିବ ସିଏ ଭଲ। ମା କହୁଛନ୍ତି ଯୋଉ when there is a quarrel, both are at quarrel, both are at wrong. ଯେତେବେଳେ ଝଗଡା ହଉଛି ଦି ଜଣଙ୍କର ଭୁଲ, ଜଣଙ୍କର ଭୁଲ କହିପାରିବେ ନା। ତେଣୁ ମାଟା ଚେତନାର ଉର୍ଦ୍ଧ୍ୱକୁ ଚାଲି ଯାଇଛି, ତେଣୁ ସିଏ ଜାଣିଛି ଯେ ଇଏ ଗଣ୍ଡଗୋଳ 2 ମିନିଟ୍, ତାପରେ ପୁଣି ମିଶିଯିବେ।
ଠିକ ସେଇଭଳିଆ ଇଏ ଶୁଭ ଅଶୁଭ ଯୋଉ ବାଡିଆ ବିଡି ହଉଛନ୍ତି, ସେ ଯୋଉ ଚେତନାର ଉର୍ଦ୍ଧ୍ୱକୁ ଯେଉଁମାନେ ଅଛନ୍ତି, ଯୋଉ ଦେବଗଣ, ଏଠି ଯେମିତି ମା, ସେଠି ଯୋଉ ଦେବତା ମାନେ, ସେମାନେ ଶୁଭ ଅଶୁଭ ତାର ଯୋଉ ଡିଫରେନ୍ସ, ତାଙ୍କୁ କିଛି ଫରକ ପଡେ ନା। କାରଣ ଇଏ ଯୋଉ ଯାହା ଅଶୁଭ ଶୁଭ, ସେ ଦେ ଆର୍ କଣ ରିଲେଟିଭ ଆଣ୍ଡ ହେଲ୍ପଫୁଲ, ପରସ୍ପର ପରସ୍ପରକୁ ସହାୟତା କରୁଛନ୍ତି ଅପେକ୍ଷିକ। ସେ ସବୁର ଉର୍ଦ୍ଧ୍ୱ ଥାଇ ମଣିଷ ଜୀବନକୁ ଲକ୍ଷ୍ୟ କରନ୍ତି କିଏ? ସେଇ ଦେବତା ମାନେ। ଉର୍ଦ୍ଧ୍ୱକୁ ଉଠିଗଲା ପରେ ଦେଖିବେ ସେ ତଳ ଗୁଡାକ ସବୁ ଯାକ, ମାନେ ନଦୀଟା ନଦୀ ଭଳିଆ ଦେଖାଯାଉନଥିବ କି ପାହାଡଟା ପାହାଡ ଭଳିଆ ଦେଖାଯାଉନଥିବ। ତେଣୁ ସେତେବେଳେ ସେମାନେ ମାନେ ବ୍ୟସ୍ତ ହୁଅନ୍ତି ନାହିଁ। ସେମାନେ ଭଲ ଭାବରେ ଭୟଙ୍କର ଉଭୟର ସାମୟିକ ଉପଯୋଗିତା ସମ୍ବନ୍ଧରେ ସେମାନେ କଣ କରୁଛନ୍ତି ନା ସଚେତନ ଥାଇକି ଅବଗତ ଅଛନ୍ତି ଏବଂ ସେଇ ଅନୁପାତରେ ସେମାନେ କାମ କରନ୍ତି। ସେମାନେ ଜାଣନ୍ତି ଏଗୁଡାକ କିଛି ଅସୁବିଧା ନାହିଁ। ବହୁତ ଜୋର ବାଡାବାଡି ହଉଛନ୍ତି ନା, ହଁ, ତ ଗୋଟେ କାମ କରୁନା ନା କଣ, ଦି ଜଣଙ୍କୁ କିଛି ସମୟ ରୁହ, ତାଙ୍କର ଶକ୍ତିହୀନ ହେଇଯାଆନ୍ତୁ, ଆକୁ ଏ ଘରେ ପୁରେଇ ଦିଅ, ତାକୁ ସେ ଘରେ ପୁରେଇ ଦିଅ। 5 ମିନିଟ୍ ପରେ ଦି ଜଣଙ୍କୁ ଭୋକ ହବ, କାନ୍ଦିବେ, ଆସିକି ସାଙ୍ଗ ହେଇକିରି ଆସିବେ, ତାକୁ ଯା ସାଙ୍ଗ ହେଇକିରି ଗୋଟେ ଥାଳିରେ ଖାଅ। ସେମାନେ ଜାଣିଛନ୍ତି ଆମର ଶକ୍ତି କେତେ, ଆମର ସାଫଲ୍ୟ କେତେ, ଆମର ଝଗଡା କରିବାର ଶୈଳୀ କଣ, ସେ ସବୁ ଜାଣିଛନ୍ତି। ମା ଯେମିତି ଜାଣିଛନ୍ତି, ଏମାନେ ସବୁ ଜାଣିଛନ୍ତି। କିଛି ଶୁଭର ଅନ୍ତ ଘଟିବା ଅନିବାର୍ଯ୍ୟ, କାରଣ ବୃହତ୍ତର ଶୁଭ ଏବଂ ଶିବ ଆସିକିରି ତାର ସ୍ଥାନ ଅଧିକାର କରିକି ନେବେ। ଆପଣ କହିବେ ନା ସବୁଦିନ ବର୍ତ୍ତମାନ ଯେମିତି ବାରମ୍ବାର ସେଇ ଗୋଟିଏ ଜିନିଷ କହୁଛନ୍ତି, ବର୍ଷେ ପୂର୍ବରୁ ଯୋଉ ଚେତନାରେ ଥିଲେ ଆଜି ସେ ଚେତନାରେ ନାହାନ୍ତି, ଘଣ୍ଟାଏ ପୂର୍ବରୁ ଯୋଉ ଚେତନାରେ ଥିଲେ ତାର ଅନେକ ବାଟ ଆଗକୁ ଚାଲିଗଲେଣି, ପୁଣି ଆସନ୍ତାକାଲି ଆସିକିରି ପହଞ୍ଚିଲା ବେଳକୁ ଆଉ ଗୋଟେ ବିବର୍ତ୍ତିତ ଚେତନା ଭିତରେ ନେଇକିରି ଆସି ପହଞ୍ଚିବେ। ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେଥିପାଇଁ ହୁଏତ ହେଇଛି, କିମ୍ବା ରିସେପ୍ଟିଭିଟି ନାହିଁ। କିନ୍ତୁ ଆପଣ କିଛି ପରିମାଣ ରିସେପ୍ଟିଭ ହେଇଛନ୍ତି ବୋଲିକି ଆଜି ପର୍ଯ୍ୟନ୍ତ ଏଠି ବସିଛନ୍ତି। ପ୍ରସ୍ତୁତ ହେଇଗଲାଣି, କିଛି କିଛି ଭିତ୍ତିଭୂମି ପ୍ରସ୍ତୁତ ହେଲାଣି, ସେଇମାନେ ହୁଏତ ମେ ବି ତେଣୁ ଆସିକରି ବସିଛନ୍ତି। ନଚେତ କିଛି ଦିନ ଯାଇ ସାରିଲା ପରେ ନହେଲେ ଏଟା ଭିତରଟା ଆପଣଙ୍କର ଲୁମିନସ୍ ହଉଛି, ଆଉ କଣ ହଉଛି, ରିସେପ୍ଟିଭିଟି ବଢି ଯାଉଛି, ସେଥିପାଇଁ ଆପଣମାନେ ବସି ଯାଉଛନ୍ତି। ତେଣୁ ଗୋଟେ ଗ୍ରେଟର ରିସେପ୍ଟିଭିଟି, ବୃହତ୍ତର ଶୁଭ ଶିବ ଆସିକରି ସେଟା କଣ ଯେମିତି କହିଲେ ନା, ବାରମ୍ବାର ସେ କଥା କୁହାହେଇଛି, ମୋର ସବୁ ଚାଲିଗଲା। ଏଇ କଥା ଶୁଣି ସାରିଲା ପରେ ଲୋକମାନେ ମୁଣ୍ଡ ବାଡେଇ ଦିଅନ୍ତି, କିନ୍ତୁ ଆପଣମାନେ ଖୁସି ହୁଅନ୍ତି। କାହିଁ କହିଲେ ହାତଟା ଯେତିକି ପ୍ରସ୍ତୁତ ଥିଲା ତାକୁ ବୋହିବା ପାଇଁ, ତାଠାରୁ ବେଶୀ ଦିଆହେଇଥିଲା ସେ ଚରି ପାରିନଥାନ୍ତା, ତେଣୁ ତାକୁ ଭାଙ୍ଗିବାକୁ ପଡିଲା। ଇଏ ଯୋଉ ଘରର ତିଆରି ହେଇଛି, ତାର ଯୋଉ ଷ୍ଟ୍ରକ୍ଚର ହେଇଛି, ମାକ୍ସିମମ୍ ଗୋଟିଏ ତାଲା ତିଆରି ହେଇଯିବ, 5 ତାଲା ତିଆରି କରିବାକୁ ହେଲେ ତାକୁ ଭାଙ୍ଗିବାକୁ ପଡିବ। ଆପଣ କହିବେ ନା ନାଇଁ ଘରଟା ଭାଙ୍ଗିଦେଲା, ମୋର ଏମିତି ଇମୋସନାଲ ରିଲେସନ ଥିଲା, ତାରି ଭିତରେ ରହିଥିଲି, କେତେ କଣ ହେଇଥିଲା, କଥା ଭାବିବେ, କିଛି କରିବ, ଭାଙ୍ଗିବାକୁ ପଡିବ, କିଛି ଅସୁବିଧା ନାହିଁ। ଗୋଟେ ଲୋକ ଯିବ, ତାର ଆକ୍ସିଡେଣ୍ଟ ହେଇଯାଇଛି, ସମଥିଙ୍ଗ ହେଇଯାଇଛି, ତାକୁ କଣ କରିବାକୁ ପଡିବ ନା ମାନେ ଅପରେସନ କରିବାକୁ ପଡିବ, କରିବ ନା ନା ମୁଁ ଅପରେସନ କରିବି ନାହିଁ, କେମିତି ହବ? ମାଟା ପିଲାକୁ ଜନ୍ମ ଦେବାକୁ ପଡିବ, କହିବ ନାଇଁ ସିଜରିଆନ ସର୍ଜରୀ ମୁଁ କରିବି ନାହିଁ, କାହିଁକିନା ମୋର ଗୋଟେ ପେଟ କଟା ହେଇଯିବ, କେତେ ସୁନ୍ଦର ପେଟ, ଅର୍ଗାନଟା କଟା ହେଇଯିବ, ମୁଁ ତାକୁ ଇଏ କରିବି ନାଇଁ, ମୁଁ କରିବି ନାହିଁ, କେବେ କରିବି ନାହିଁ, ଇଏ କେବେ କରିବି ନାହିଁ। ଆରେ କିନ୍ତୁ କଲେ ତୁ କିନ୍ତୁ ବୁଝିପାରୁନୁ, ପେଟଟା ସିନା କଟା ହେଲା, ତାକୁ ସେ ତ ରହିଲା ଭିତରେ ରହିଲା, ଯାହା ଯେମିତି ହେଲା, କିନ୍ତୁ ଗୋଟେ ଯୋଉ ପିଲାଟାକୁ ଜନ୍ମ ହେଲୁ ସେ ତ ଗୋଟେ IAS officer ହେଲା, ଗୋଟେ କୋଉଠି ସାଧୁସନ୍ଥ ହେଲା, କି କୋଉଠି ଦେବଦୂତ ଆସିକିରି ହେଲା, ତେଣୁ ସେଥିପାଇଁ ତ କରିବାକୁ ପଡିବ। ଗୋଟେ ଗ୍ରେଟର ଶିବ ଆସିକିରି ମହାନ ଗୋଟେ ହଉଛି ବୃହତ୍ତର ଶୁଭ ବା ଶିବ ଆସିକିରି ସେ ସ୍ଥାନ ଅଧିକାର କରିନେ, ତେଣୁ ୟାକୁ ଯିବାକୁ ପଡେ। ପ୍ରଥମେ ହଉଛି କଣ ନା ଏଭିଲକୁ ରିପ୍ଲେସ କରୁଛି ଗୁଡ, ଗୁଡକୁ ରିପ୍ଲେସ କରୁଛି କିଏ ନା ଗ୍ରେଟର ଗୁଡ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହୁଅ ନା, ସେମାନେ ଜାଣିଛନ୍ତି, ଆମେ ଜାଣିନୁ, ତେଣୁ ବ୍ୟସ୍ତ ହେଇଯାଉ, ଏଇ ପଳେଇଗଲା, ହଜିଗଲା, ସରିଗଲା, ଚାଲିଗଲା। ସେଥିପାଇଁ କଣ ହଉଛି ନା ଦେବଗଣ ସେଥିରେ କୌଣସି ଅଂଶଗ୍ରହଣ କରନ୍ତି ନାହିଁ, ମୌନ ଶୁଦ୍ଧ ଅପାପ ସିଦ୍ଧ। ସେମାନେ କଣ କରନ୍ତି ନା ତାରି ସହିତ କଣ କରନ୍ତି ନା କଣ କାହା ସହିତ କିଛି ସେମାନେ ସମ୍ପର୍କ ରକ୍ଷା କରନ୍ତି ନାହିଁ, ସବୁବେଳେ ନୀରବ ଥାନ୍ତି। ଯୋଉମାନେ ସାଧନା କରନ୍ତି ନା ସବୁବେଳେ ସାଇଲେନ୍ସ ସାଇଲେନ୍ସ କୁହାଯାଉଥିବ, ପିଓର ସାଇଲେନ୍ସ, ପିଓର, ଅପାପ ସିଦ୍ଧ, ପାପ ଛୁଏଁନି, ଏଇଭଳି ଅବସ୍ଥାରେ ସେମାନେ ଥାନ୍ତି ଆଉ ପୃଥିବୀ ସହିତ ସେମାନେ ରହୁଛନ୍ତି। ସେଇ ହଉଛି ସାଧନାର ଏବଂ ପ୍ରଗତିର ଲକ୍ଷଣ। ଗ୍ରେଟର ସୋଲଙ୍କର ଇଏ ହଉଛି ସବୁ ସାଙ୍କେତିକ ଚିହ୍ନ। ସେମାନେ ବିଶ୍ୱର କୌଣସି ଘଟଣାରେ ସେମାନେ ଜଡ଼ିତ ହୁଅନ୍ତି ନାହିଁ। ପଦ୍ମପତ୍ର ପାଣି କଥା ସବୁବେଳେ ଏକ୍ଜାମ୍ପଲ ଦଉଛି। କଣ ହଉଛି ମୋର କିଛି ପରିବାର ନାହିଁ। ଗୋଟେ ଘରେ ଦେଖୁଛନ୍ତି ତାର ମାନେ ଗୋଟେ ପଡୋଶୀରେ ସେମାନେ ସବୁବେଳେ ଝଗଡା ଲାଗୁଛନ୍ତି, ଆପଣ ଯାଇକି ତା ଭିତରେ ମୁଣ୍ଡ ଖେଳାନ୍ତୁନି, ଅବଜର୍ଭ କରନ୍ତୁ କିନ୍ତୁ ମୁଣ୍ଡ ଖେଳାନ୍ତୁନି, କାରଣ କିଛି ସମୟ ପରେ ସେମାନେ ପୁଣି ଭଲ ହେଇଯିବେ, ସେଥିରେ ଆପଣଙ୍କୁ କହିବେ କାହିଁକି ଆମ ଘରକୁ ଆସୁଛ। ଜମା ତା ଭିତରକୁ ଯିବେ ନାହିଁ, କାରଣ ସେ ଜାଣିଛନ୍ତି କିଛି ସମୟ ପରେ ମାନେ କଣ ପଲ ପଲ। ତେଣୁ ଏଠି ହସୁଛନ୍ତି, ତାପରେ କାନ୍ଦିବେ, ପୁଣି ହସିବେ। ତେଣୁ ସେଗୁଡାକ ଭିତରେ ମୁଣ୍ଡ ରଖିଲେ ହବ। ବିଚଳିତ ହୁଅନ୍ତି ନାହିଁ, କାରଣ ସେମାନେ ତାଙ୍କର ମୂଳ ସାମର୍ଥ୍ୟ ସେଥିରେ କ୍ଷୁର୍ଣ୍ଣ ହବ। ଦି ଜଣ ତ ତାଙ୍କର ଡେଲି ଝଗଡ଼ା ଯାଉଛନ୍ତି, ଅବଜର୍ଭ କରନ୍ତୁ, କୋଉଠି କିଏ ପଡିଗଲା ମରିଗଲା, ବରଂ ମେଡିକାଲକୁ ନେଇକି ଯିବେ, କିନ୍ତୁ ତାହା ନହେଲେ ସେଠି ଯେମିତି ଆପଣଙ୍କର ଆତ୍ମସମ୍ମାନ ଯାଉଛି, ଏଠି ସେମିତି ତାଙ୍କର ମୂଳର ସବୁ ସାମର୍ଥ୍ୟ ଅଛି ସେ କ୍ଷୁର୍ଣ୍ଣ ହବ।
ଯେଉଁ ବୃହତ୍ତର ବିଶ୍ୱ ବ୍ୟବସ୍ଥାର ସେମାନେ ଦାୟିତ୍ୱ ତୁଲାଇବାର ଥାଏ, ସେଗୁଡାକ ନିଶ୍ଚିତ ଭାବରେ ରୂପ ବ୍ୟାହତ ହବ। ସବୁବେଳେ ଯାଉଥିବେ, ଅଯଥା କାମରେ ମୁଣ୍ଡ ପୁରଉଥିବେ, ଅନ୍ନେସେରୀ ଟେନସନକୁ ବୋହି ବୋହିକିରି ଘରକୁ ଆଣୁଥିବେ। ତା ଦ୍ୱାରା କଣ ହବ? ନିଜର ତ କ୍ଷତି ହବ, ନିଜେ ବସି ଡିମୋରାଲାଇଜ ହେବେ ଏବଂ ଦୁନିଆ କଣ କରିବ? ଆପଣଙ୍କୁ ବସିକିରି ଥଟ୍ଟା ତାମସା କରିବା ଆରମ୍ଭ କରିବ। ତେଣୁ ଆମେ ଯାହା ପଢିଲେ ତାକୁ ଆଉ ଦୁଇ ଚାରି ଲାଇନ, ପାଞ୍ଚ ଲାଇନ ଦେଖିବା। The gods are above the good and the evil with which the world of the men abounds. Generally ମଣିଷ ଯାହା ଭିତରେ ସମ୍ପର୍କିତ, ସମ୍ପୃକ୍ତ ଏବଂ ଯାହା ଭିତରେ ବାସତି ସ୍ଥାପନ କରୁଛନ୍ତି, ଦେବତାମାନେ ତାର ଏଇ ଯୋଉ ଗୁଡ ଆଉ ଏଭିଲ, ପଲ ପଲ ଦିଲ କି ଯୋଉ ରହୁଛନ୍ତି, ହସ ଟିକେ କାନ୍ଦ ଟିକେ, ଡୁଆଲିଟି, ଆନନ୍ଦ ଟିକେ ନିରାନନ୍ଦ ଟିକେ, ସୁଖ ଟିକେ ଦୁଃଖ ଟିକେ, ଅନ୍ଧାର ଟିକେ ଆଲୋକ ଟିକେ, ତାରି ଭିତରେ ଯୋଉ ରହୁଛନ୍ତି, ସେମାନେ ତାର ଉର୍ଦ୍ଧ୍ୱରେ, ଯୋଉଟା କି ସାଧାରଣ ଭାବରେ ମଣିଷ ତାରି ଭିତରେ ହିଁ ରହିଛନ୍ତି, ଉର୍ଦ୍ଧ୍ୱକୁ ଯାଇନାହାନ୍ତି। The little good that men strive to do is seen wither away before the ample of evil. ସବୁବେଳେ ସତ୍ୟଟାକୁ ମାନେ କଣ ହଉଛି, ଭଲ ହବାଟା ସବୁବେଳେ ଭାରି, ତା ପାଇଁ ଗୋଟେ ଗ୍ରେଟର କରେଜ ଦରକାର, କିନ୍ତୁ ଖରାପଟାକୁ ଯିଏ ନାହିଁ ସେ ହେଇଯିବ। କେତେ କଷ୍ଟ କରି ଗଛ ଚଢିକିରି ଯାଇକିରି ସେ ଡାଳ ଉପରେ ଶିଖରରେ ବସିଛନ୍ତି, କେତେ କଷ୍ଟ କରିଛନ୍ତି, କିନ୍ତୁ ଡେଇଁ ପଡିବେ ଫଟକେ 2 ସେକେଣ୍ଡ ଭିତରେ ଗୋଡ ଭାଙ୍ଗୁ ବରଂ ତଳେ ଆସିକିରି ପଡିଯିବେ, କିନ୍ତୁ ତାର ଉର୍ଦ୍ଧ୍ୱକୁ ଚଢିବା ହଉଛି କଷ୍ଟ। ସେଠୁ କହୁଛନ୍ତି, they penetrate the field of ignorance and falsehood. Evil ଗୁଡାକ ପଶିଯାଆନ୍ତି, ତିଆରି କରନ୍ତି। କଣ ହଉଛନ୍ତି? ଆସିକରି ପହଞ୍ଚିବେ। ତାପରେ କହୁଛନ୍ତି, ଆନନ୍ଦ କଥା କହୁଛନ୍ତି, always drags sorrow in its wake. ଆନନ୍ଦଟା କଣ କହୁଛି? ନିରାନନ୍ଦକୁ ସାଙ୍ଗେ ସାଙ୍ଗେ ଧରି ଦେଇକି ଜାଗ୍ରତ ଅବସ୍ଥାଟାକୁ ନେଇକରି ଯାଉଛି ଇନ୍ it's wake. କିନ୍ତୁ ହାୟର ପାୱାର୍ସ ଗୁଡାକ, ଯୋଉମାନେ ସୁଖ ଦୁଃଖ ଭିତରେ ଆପଣମାନେ ରହିଛନ୍ତି, ସାଧାରଣ ଦୁନିଆରେ ରହିଛନ୍ତି, ସେମାନେ ଧରି ନେଇଛନ୍ତି ଏ ଡୁଆଲିଟିଟା ଯେମିତି ହଉଛି ଆମ ଜୀବନର ଶେଷ କଥା କି ନିଶ୍ଚିତ ଭାବରେ ରହିବ। କିନ୍ତୁ ଯୋଉମାନେ ହାୟର ସୋଲ୍, ସେମାନେ ଦୁଃଖ କଥା ଭାବନ୍ତିନି, ଅବିଦ୍ୟା କଥା ଭାବନ୍ତିନି, ଅସୁଖ କଥା ଭାବନ୍ତିନି, ଅଶୁଭ କଥା ଭାବନ୍ତିନି, ସେମାନେ କିଛି ଭାବନ୍ତିନି। କାରଣ ସେମାନେ ଜାଣିଛନ୍ତି ଏଗୁଡାକ କିଛି ଅର୍ଥ ହିଁ ନାହିଁ, ମିଳେଇଯିବ, ମିଳେଇଯିବ। ଆଲୁଅ ଆସିଲା ମାନେ ଅନ୍ଧକାର ଚାଲିଯିବ। କିଛି ସମୟ ଗଲା ପରେ ପୁଣି ଯେତେବେଳେ ସିନ୍ଦୁରା ଫାଟିବ, ସେଠୁ ଅଟୋମେଟିକାଲି ଆପଣ ଫିଲ୍ କରିବେ, ଦେଖିବେ ଯେ ଏସବୁ କିଛି ସ୍ଥିତି ନାହିଁ, ଯୋଉ ଡୁଆଲିଟି ନାହିଁ। ଡୁଆଲିଟି ପ୍ରଡକ୍ଟ ଅଫ the କଣ ହଉଛି? ଇଣ୍ଟରମିଡିଏଟ ଷ୍ଟେପ, ମଝିଆ ମଝି ଆସିଛି। କସ୍ମିକ ଇଭଲ୍ୟୁସନ ହେଉଛି ମଝିଆ ମଝି ସ୍ତର। ଗୋଟେ ଆସିକିରି ପହଞ୍ଚିଛି ଆକାଶରେ ବାଦଲ ଖଣ୍ଡ, କେତେ ସମୟ ରହିବ? ଥଣ୍ଡା ହେଇଗଲେ ଆପେ ଆପେ ଖସି ପଡିବ, ସେଥିରେ ବ୍ୟସ୍ତ ହେବାରେ କଣ ଅଛି? କିନ୍ତୁ ମ୍ୟାଟର କରୁଛି ଯେ କେତେବେଳେ ସକାଳେ ଖସିବ କି ସନ୍ଧ୍ୟାବେଳେ ଖସିବ କି 2 ଘଣ୍ଟା ପରେ ଖସିବ, ସେଟା କି ବର୍ତ୍ତମାନ ଖସି ପଡିବ, ସେଟା ଆପଣ ଜାଣନ୍ତି। କିନ୍ତୁ ଖସିବା ନିଶ୍ଚିତ, ସେମାନେ ଜାଣନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦ ଏମର୍ଜ ହ୍ୟୁମାନ ମେଣ୍ଟାଲିଟି। ଆଚ୍ଛା, they stand above both good and evil. ସୁଖ ଆଉ ଦୁଃଖ, ଶିବ ଆଉ ଅଶିବ, ତାର ଉର୍ଦ୍ଧ୍ୱରେ ଥାଆନ୍ତି। Don't participate in the dialogue. ସେମାନଙ୍କର ଯେମିତି କହିଲା ମା ପିଲାଙ୍କର ମାନେ କାହାର ଝଗଡା ଭିତରେ ସେମାନେ ଯେମିତି ଆମେ ମୁଣ୍ଡ ପୁରାନ୍ତିନି, ସେମିତି ଏମାନେ ମଧ୍ୟ ସେମାନେ ମାନେ ଯୋଉ ଯାହା ଯେମିତି ଘଟୁଛି ସେଥିରେ ସେମାନେ କଣ କରନ୍ତି ନା ପାର୍ଟିସିପେଟ କରନ୍ତି ନାହିଁ ଏ ଡାଇଲଗ ଭିତରେ। And that is their strength. ଏଇ ତ ହଉଛି ତାଙ୍କର ଶକ୍ତି। ସେଇଥିପାଇଁ ତ ସେମାନେ ହଉଛନ୍ତି ଦେବତା, ସେଇଥିପାଇଁ ତ ମାନେ ହଉଛନ୍ତି, ଏମାନେ ହଉଛନ୍ତି ସେଇ ସ୍ତରରେ ଅଛନ୍ତି। ଆପଣ ଦେଖିବେ ନିର୍ବିକାର, କୌଣସି ବିକାର ଭାବ ଆସିବନି, କୌଣସି ଚିନ୍ତା ଆସିବନି, ଆରାମରେ ରହିବେ। Because they are untouched, ଅସ୍ପୃଶ୍ୟ, ତାକୁ ଛୁଇଁ ପାରେ ନା, ଅନଇନଫ୍ଲୁଏନ୍ସ, କୌଣସି ଜିନିଷ ଆପଣଙ୍କୁ ପ୍ରବର୍ତ୍ତେଇ ପାରିବନି। Elements of good and evil, ଇଏ ମୋ ପାଇଁ ଯାହା, ସିଏ ବି ମଧ୍ୟ ସେଇଆ। भला है बुरा है जैसा भी है, ସବୁ ଯାକ ମୋ ପାଇଁ ସମାନ। लहू के दो ରଙ୍ଗ। ମା ଜନ୍ମ କରିଛି ଗୋଟେ ପିଲା, ହୁଏ ତ ତାର ସ୍ୱୀକୃତି ବଳ, ତାର ଚେତନା ବଳରେ କି ତାର ଅବସ୍ଥା କିଏ ଗୋଟେ ଅସୁର ହେଇଯାଉଛି, କିଏ ଗୋଟେ ଦେବତା ହେଇଯାଉଛି। କିନ୍ତୁ ଯେତେବେଳେ ମାଟା ଜନ୍ମ କରିଛି, ଦୁଃଖ ପାଉ ବରଂ, କିନ୍ତୁ ତା ପାଇଁ ସମସ୍ତେ ସମାନ, ସେ ହଉଛି ମା। They have the power to save them the consequence of their good and evil. କାରଣ ତାଙ୍କ ଭିତରେ ଗୋଟେ ସାମର୍ଥ୍ୟ ଅଛି, ଉଦ୍ଧାର କରିଦେଇ ପାରିବେ। କିଛି ସମୟ ପୂର୍ବରୁ ଯେମିତି କହିଲେ, ଅପେକ୍ଷା କର, ଅବଜର୍ଭ କର, ଯଦି କିଏ ବାଡାବାଡି ହେଇକି ଭାଙ୍ଗିଲା କି କୋଉଠି ଝଗଡା ଲାଗୁଛନ୍ତି, ସେତେବେଳେ କେସ୍ ଅଲଗା, କିନ୍ତୁ ଅନ୍ୟ ଯାଇକିରି ପୁର ପସନ୍ଦ। ତେଣୁ ଏମାନେ ଯୋଉମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ପାୱାର ଟୁ ସେଭ୍, ସୁରକ୍ଷା ଦେବାର, ରକ୍ଷା କରିବାର ଶକ୍ତି ତାଙ୍କ ପାଖରେ ଅଛି, ଯାହା ଯଦି କିଛି କୋଉଠି କନସିକ୍ୱେନ୍ସ, ଯଦି କିଛି ଘଟଣାବଳୀ ଘଟି ଯାଉଛି। When the grace so moves them. ଏଇ ଯୋଉ ସାମର୍ଥ୍ୟ, ସେ ସାମର୍ଥ୍ୟ ପଛରେ ଗୋଟିଏ ଜିନିଷ ଅଛି, ଯୋଉ ସୁରକ୍ଷା ଦେବାର ସାମର୍ଥ୍ୟ ପଛରେ ଗୋଟିଏ ଜିନିଷ, ଗୋଟିଏ ସତ୍ୟ ଅଛି, ତାହା ହଉଛି ଦିବ୍ୟ କୃପା, ଯୋଉଟାକୁ ସେ ବହନ କରି ଚାଲିଛନ୍ତି। ଆଉ ସେଇ କୃପା ଅଛି ବୋଲିକିରି ସେମାନେ ନିଜକୁ ମାନେ କଣ ହଉଛନ୍ତି? ଅନଟଚ, ଅନଇନଫ୍ଲୁଏନ୍ସଡ ରହୁଛନ୍ତି, କିଛି ତାଙ୍କୁ ସ୍ପର୍ଶ କରିପାରୁନି। ଆଉ ସେ ତା ଭିତରେ ରହିକିରି ଦୁନିଆର ଦୁଃଖ ଯନ୍ତ୍ରଣାକୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ତାର ପ୍ରତିକାର ମଧ୍ୟ କରୁଛନ୍ତି। ସେ ସାମର୍ଥ୍ୟ ହଉଛି କଣ ନା ସମସ୍ତଙ୍କ ପଛରେ ତାଙ୍କର ଆଉ ଗୋଟେ ଆୱେକନିଂ ଅଛି, ତାର ସବୁ ଗୁଡାକର ପଛରେ ହଉଛି ଗ୍ରେସ୍ ଅଛି, ଯୋଉଟା କି ତାଙ୍କ ପାଖରେ ଅଛି। ଇଭିନ୍ ଆମଙ୍ଗ ଦ ହ୍ୟୁମାନ୍ସ, ମଣିଷଙ୍କ ଭିତରେ କଣ ହଉଛି? Verifiable experience That he who detaches himself from these dualities, ମଣିଷ ମଧ୍ୟ ସେୟା କରିପାରିବ। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଏଇ ଯୋଉ ଡୁଆଲିଟି, ଦ୍ୱୈତତା, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ହସ ଲୁହ, ଏଇ ଯୋଉ ଡୁଆଲିଟି ଭିତରକୁ ନିଜକୁ ମଧ୍ୟ ଡିଟାଚ କରିପାରିବେ, ଅପସରେଇ ନେଇପାରିବେ, ତା ସହିତ ଆଟାଚ ହେବେନି। ଏଟା ମଣିଷ ଭିତରେ ଅଛି। ଷ୍ଟାଣ୍ଡ ଆଲୁଫ ଫ୍ରମ୍ ଦେମ୍, ଏକୁଟିଆ ହେଇ ରହିଯିବେ, ଦୂରେଇକି ରହିଯିବେ, ଲକ୍ଷ୍ୟ କରିବେ, ଅବଜର୍ଭ କରିବେ, କିନ୍ତୁ ତା ଭିତରେ ପ୍ରବେଶ କରିବେ ନାହିଁ। Untouched, uninfluenced. It is only himself unaffected by the currents of the environment. ଆପଣଙ୍କ ଚାରିପଟେ ଯୋଉ ପରିବେଶ ପରିବେଷ୍ଟନୀ ଅଛି, ତା ଭିତରେ ଯାହା ସବୁ ଘଟୁଛି, ଯୋଉ କରେଣ୍ଟ, ଯୋଉ ସ୍ରୋତ ଗୁଡାକ ଆସୁଛି, ସେଗୁଡା ତାକୁ ଛୁଇଁ ପାରୁନାହିଁ। ଅନଆଫେକ୍ଟେଡ, କୌଣସି ପ୍ରକାର ସେ ଆପଣଙ୍କୁ ସ୍ପର୍ଶ କରୁନି କିମ୍ବା ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ତାର କିଛି ଦେଖାଉନି। But acquires the power to modify. Modify, ଦି ଜଣ ଯାକ ମାଡାମାଡି ହଉଛନ୍ତି, ତମେ ଯାଇକିରି ପହଞ୍ଚିବ, ଯାଇକି ତା ଦେହରେ ମୁଣ୍ଡ ଖେଳେଇବ, ନିଜ ମୁଣ୍ଡ ଫଟେଇବ, ତାଙ୍କ ମୁଣ୍ଡ ଫାଟିବ। କିନ୍ତୁ କେମିତି ମଡିଫାଇ କରିବ, କେବେ ସେମାନେ ଝଗଡା ନ ଲାଗନ୍ତୁ, ସେଇଟା ଚିନ୍ତା କରିବ, ସେଇ ଜିନିଷ ଚିନ୍ତା କରିବ। ଇରାନ ନା କଣ ପାଲେଷ୍ଟାଇନ ଇସ୍ରାଏଲର ଲଢେଇ ଚାଲିଛି। ଇଏ ଲଢେଇ ଜୀବନ ସାରା ଚାଲିବନି, 100 ବର୍ଷ ପରେ ମଧ୍ୟ ଆଉ 5 ଥର ହେଇଯିବ। କିନ୍ତୁ ଏମିତି କିଛି ତାକୁ ଯଦି ଇଏ କହିବ ମୁଁ ତାକୁ ସାହାଯ୍ୟ କରୁଛି, ସିଏ କହିବ ମତେ ସାହାଯ୍ୟ କରୁଛି, ତାପରେ ପୃଥିବୀରେ ତ ଧ୍ୱଂସ ହେଇଯିବ। ତମେ ଏମିତି କିଛି କର, ତାକୁ ମଡିଫାଇ କରିଦିଅ ଯେମିତି ଯୁଦ୍ଧ ହବ ନା, ଗୋଟେ ପରମାନେଣ୍ଟ ସଲ୍ୟୁସନ ଆଣ। ୱାର୍ଲଡ ଯୋଉମାନେ ସବୁ ପାୱାର ଅଛ, ଜାତିସଂଘ ବସ, ଗୋଟେ permanent modify them, modify their action on other and କଣ କରିବେ? Help others, help each other, help others to rise above their oppression. ଲଢେଇ ତ ଲାଗୁଛି କଣ ନା ମୋର ଏଇଆ ଦରକାର, ମୁଁ ତା ଭିତରେ ଖସିବି ନାହିଁ, ସେଇଥିପାଇଁ ତ ଲଢେଇ ହଉଛି। କାରଣ କେହି କାହାକୁ ତାଙ୍କର ଅହଙ୍କାରକୁ ଛାଡି ପାରୁନି। ସେମାନଙ୍କୁ ବସନ୍ତୁ, ମଡିଫାଇ କରନ୍ତୁ, କିଛି ସମୟ ଦିଅନ୍ତୁ, ସେମାନେ ଲଢିକି ଥକି ପଡିବେ, ବସିବେ, ତାଙ୍କୁ ଆବଶ୍ୟକ କରିବେ। ଏମିତି ଗୋଟେ ମଡିଫାଇ କରିବେ, ଏମିତି ଗୋଟେ ତାଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ ଆସିବ ଯେ ଜୀବନରେ ସେମାନେ ଆଉ କେବେ ଲଢିବା ପାଇଁ ସଂଘର୍ଷ କରିବାକୁ ଇଚ୍ଛା କରିବେନି। ବରଂ ସେମାନେ କଣ କରିବେ? They will sit together, ଯେମିତି ଦି ଭାଇ, ମା ଗୋଟିଏ ମା ପେଟର ଦୁଇ ଭାଇ। ଭାବି ଦେଖୁନାହାନ୍ତି, ଯେତେବେଳେ ଆପଣ ଆସିକିରି ପହଞ୍ଚିଛନ୍ତି, ଗୋଟେ ପାଠଚକ୍ରରେ ବସୁଛନ୍ତି, ଯୋଉ ଘଣ୍ଟା ଘଣ୍ଟା ବସୁଛନ୍ତି, କାମ କରୁଛନ୍ତି, ସେତେବେଳେ ଆପଣ କଣ ଏକ ଘରର ସନ୍ତାନ? ସେଠି ଆସିକିରି ପହଞ୍ଚୁଛନ୍ତି, ସେଠି ପହଞ୍ଚିକିରି ଆପଣ ମାନେ କଣ କରୁଛନ୍ତି? ବସିକିରି ତାକୁ ମାନେ ଯେମିତି କ୍ଷୀର ନୀର ସମ୍ପର୍କ ଯାଇକିରି ବୁଲି ବସିଛନ୍ତି, ସବୁ ଯାକ ହେଇଯାଉଛି। ଯଦି ସେଠି ଜଣେ ଦେଇ ଦଉଛି, ନାରୀଟିଏ ଯେମିତି ନିଜକୁ ସମର୍ପଣ କରିଦଉଛି, ପରକୁ ଆପଣା କରି ନଉଛି। ଭାରତୀୟ ଲୋକଟା ଭାରତରେ ଜନ୍ମ ହେଇଥିବ, ଯାଇକିରି ଆମେରିକାରେ କାମ କରୁଥିବ, ସେ ଭାବୁଥିବ ମୁଁ ହଉଛି I am born and brought up in America, I am proud of America. ଯଦି ଏସବୁ ଜିନିଷ ହେଇପାରୁଛି, କଣ ହଉଛି ନା ମଡିଫାଇ କରିଦିଅ, ତା ଚେତନାର କେମିତି ବିବର୍ତ୍ତନ ହବ ସେଇ କଥା ଚିନ୍ତା କରିବ। ଯେତେବେଳେ ଚେତନା ବିବର୍ତ୍ତିତ ହେଇଯିବ, ଇଗଲ ଭଳି ଯେତେବେଳେ ବାଦଲ ଖଣ୍ଡର ଉର୍ଦ୍ଧ୍ୱକୁ ସେ ଉଠିଯିବା ଆରମ୍ଭ କରିବ, ସେତେବେଳେ କଣ ହବ ନା ଆଉ ଇଏ ଯୋଉ ଝଡ, ଏ ଶୁଭ ଅଶୁଭ, ଗୁଡ ଏଭିଲ, ଶିବ ଅଶିବ, ଇଏ ସବୁ ଗୁଡ ବାଇ, ଆସନ୍ତାକାଲି ଦେଖା ହବା।